ଆପଣଙ୍କ ଦୃଷ୍ଟିରେ କେଉଁ ପ୍ରକାର ବାହାଘର ବେଶୀ ସଫଳ ହୁଏ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ସଂଖ୍ୟାରେ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। 70% ଦର୍ଶକଙ୍କ ମତ ହେଲା ଆରେଞ୍ଜ ମ୍ୟାରେଜ୍ ବେଶୀ ସଫଳ ହୁଏ। 20% ଦର୍ଶକଙ୍କ ମତ ହେଲା ଲଭ୍ ବା ପ୍ରେମ ବିବାହ ବେଶୀ ସଫଳ ହୁଏ। ଆଉ ମାତ୍ର 10% ଦର୍ଶକ ଲିଭ୍ ଇନ୍ ରିଲେସନ୍ ବେଶୀ ସଫଳ ହୁଏ ବୋଲି କହିଛନ୍ତି। ବହୁ ଦର୍ଶକ ଇମେଲରେ ବି ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର ଆଜ୍ଞା। ମୁଁ ଏ ଶୋରେ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ କିଛି ନୂଆ କଥା କହି, ନୂଆ ନୂଆ ଶବ୍ଦକୁ ଯୋଡ଼ାଯୋଡ଼ି କରି ଆପଣଙ୍କୁ ଇମ୍ପ୍ରେସ୍ କରି ପକେଇବି। କିନ୍ତୁ ଆଜ୍ଞା ହୁଏନି। ସବୁ କଥା, ସବୁ ଶବ୍ଦ ବାଟ କାଟି କାଟି ଆସି ପହଞ୍ଚନ୍ତି ଗୋଟିଏ ଶବ୍ଦ ପାଖରେ, ରୁଣ୍ଡ ହୁଅନ୍ତି ସେଇଠି, ମୁଣ୍ଡ ପିଟନ୍ତି ବି ସେଇଠି। ଆଉ ସେ ଶବ୍ଦଟି ହେଲା ସମ୍ପର୍କ। ମଣିଷ ସହ ମଣିଷର ସମ୍ପର୍କ, ସବୁ ପ୍ରକାର ସମ୍ପର୍କ। ମଣିଷ ବୁଝେ, ଜାଣେ, ସମ୍ପର୍କକୁ ଖୋଜେ, ଲୋଡ଼େ, କିନ୍ତୁ କାହିଁକି କେଜାଣି ବେଳେବେଳେ ସମ୍ପର୍କକୁ ସାଇତି ରଖିପାରେନି, ସଜାଡ଼ି ପାରେନି, ଯତ୍ନ ନେଇପାରେନି। କିନ୍ତୁ ତାହା ତା ପାଇଁ ବହୁତ ବହୁତ ହିଁ ଜରୁରୀ। ତ ତେବେ ସାଇତି ରଖନ୍ତୁ ନା, ଭଲ ହିଁ ହେବ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯଦିଓ ସ୍ୱାମୀ ସ୍ତ୍ରୀଙ୍କର କଥା ନୁହେଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କର କଥା ନୁହେଁ, ତଥାପି ମଣିଷ ସମ୍ପର୍କର କଥା ଆଜି ଏ ମଞ୍ଚର କଥା। ଏ କଥା ହେବା ପାଇଁ, କଥା ସେୟାର କରିବା ପାଇଁ ଆମେମାନେ ଯେଉଁମାନେ ମଞ୍ଚରେ ଅଛୁ, ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି ମହୋଦୟ, ଶ୍ରୀମତୀ ନମ୍ରତା ଚଢ଼ା, Member, State Juvenile Justice Board, Narottam Das, ସ୍ଥାନୀୟ ଫ୍ୟାମିଲି କାଉନସିଲର, ବାଜ ପୃଷ୍ଟି, 78 ବର୍ଷ, ତାଙ୍କର ତିନି ପୁଅ ଏ ମଞ୍ଚରେ ଆଜି। ଆମର ଜଣେ ସଭ୍ୟ ଆସିବେ ଆଉ ଅଳ୍ପ ସମୟ ପରେ, ତଥାପି ଆମେ କଥା ଆରମ୍ଭ କରିବା ଯେ ସାର୍, କଥାଟି ଏଇଆ, ଯଦି ସାଧାରଣ ମଣିଷଟି ପଚାରେ ଯେ ପୁଅ ସମ୍ପତ୍ତି ପରିବାରର, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କଥାରେ ଯଦି ପଚରାଯାଏ, ବାହା ହେଇଗଲା ପରେ ସିଏ ନିଜ ସଂସାର କରୁ କରୁ ତାର ଅତୀତକୁ, ତାର ଅତୀତର ସମ୍ପର୍କକୁ ଅବହେଳା କରୁଛି ଆଜିକାଲି ବେଶୀ। ଏ କଥା ଯୁଗେ ଯୁଗେ ଶୁଣାଯାଉଥିଲା ଯେ ବିବାହ ପରେ ପିଲେ ବଦଳି ଯାଆନ୍ତି।
ବାହା ହେଇଗଲା ପରେ ପୁଅମାନେ ବଦଳି ଯିବାଟା ପ୍ରଶ୍ନ ଉଠୁନାହିଁ, ଉଚିତ ବି ନୁହଁ। କିନ୍ତୁ ଆଜିକାଲିକା ପରିପ୍ରେକ୍ଷୀରେ ଯାହା ହେଉଛି, ଆପଣ ସେଇଟା ବୋଧେ କହିଲେ।
ହଁ, ନାଇଁ।
ସେୟା ହେଉଛି।
ହଁ, ଆଗରୁ କମ୍ ହଉଥିଲା, ଏବେ ବେଶୀ ହଉଛି।
ତାର କାରଣ ହେଉଛି ପୁଅମାନେ ନିଜର ଗୋଟେ ଫ୍ୟାମିଲି ପାଇଲେ, ସ୍ତ୍ରୀ ଟିକେ ପାଇଲେ, ପିଲା ଛୁଆ ହେଲା ତାଙ୍କର, ଯେହେତୁ ତାଙ୍କ ଫ୍ୟାମିଲି ବଢ଼ିଲା, ସେ ବାପ ପ୍ରତି ଆକୃଷ୍ଟ ଆଉ ହେଇକି ରହୁନାହାନ୍ତି, ତାଙ୍କୁ ଦୂରେଇ ଦୂରେଇ ଯାଉଛନ୍ତି।
ମଣିଷ ବହୁତ ଅସୁବିଧା କଥା, ବହୁତ ସମସ୍ୟାର କଥା, ଏଇଟା ତ ଭୁଲ କଥା।
ଏଇଆ ହେଇଛି। ସେଥି ନିଶ୍ଚୟ ଭୁଲ କଥା। କୌଣସି ପୁଅ ନିଜେ ଭାବିବା ଉଚିତ ନୁହେଁ ଯେ ମୋର ଏଇ ମୁଁ ବାପକୁ କାହିଁ ଦେଖିବି। ତାହେଲେ କାଲି ଯେତେବେଳେ ସିଏ ବାପ ହେଇଯିବ, ତା ପିଲାମାନେ ସେ ଯଦି ଭାବିବେ ସେ ହଁ କରନ୍ତୁ, ସେୟା ଭାବିଲେ ହବ କି?
ଦିନକୁ ଦିନ ଏଇଟା ବଢୁଛି କାହିଁକି ମ୍ୟାଡ଼ାମ?
ନା, ଦିନକୁ ଦିନ ଏଇଟା ବଢୁଛି ଯେହେତୁ ପିଲାମାନେ ଭାବନ୍ତି ତାଙ୍କ ପରିବାର, ତାଙ୍କର ଦାୟିତ୍ୱ ହେଉଛି ତାଙ୍କର ସ୍ୱାମୀ ସ୍ତ୍ରୀ Self centre.
Self centered ହୁଅନ୍ତି। ସେଥିରେ ସ୍ତ୍ରୀର, ନାରୀର ହାତଟା ବେଶୀ କି?
ହଁ, ନାରୀର ହାତ ବେଶୀ ନହେଲେ ବି ଥାଏ, ସ୍ତ୍ରୀର ହାତ ବି ଥାଏ। ଯେହେତୁ ସେ ବି ଚାହାନ୍ତି ଯେ ଶାଶୁ ଶ୍ୱଶୁରକୁ ଆମେ କଥା ବୁଝିବାନି, ସେ କେବଳ ମାତ୍ର ତାରି କଥା ବୁଝନ୍ତୁ, ଏ ପ୍ରକାରର ଥାଏ ବହୁତ ପରିବାରରେ। ବହୁତ ପରିବାରରେ ଏମିତି ବି ଅଛନ୍ତି, ପୁଅମାନେ ବାପା ମାର କଥା ବୁଝୁନାହାନ୍ତି, କିନ୍ତୁ ବୋହୂମାନେ ଶ୍ୱଶୁର କଥା ଭଲରେ ବୁଝନ୍ତି। ଏମିତି ବି ଆମେ ଦେଖିବାକୁ ପାଉଛୁ।
ଏ ପ୍ରକ୍ରିୟାଟା ତ ମଣିଷ ଜୀବନ ପ୍ରତି, ମଣିଷ ଜନ୍ମ ପ୍ରତି ବି ଗୋଟେ ଅଭିଶାପ ସଦୃଶ ଯଦି ଦେଖାଯାଏ ଟୋଟାଲ ପ୍ରକ୍ରିୟାଟା।
ନିଶ୍ଚିତ। ଆମେ ସବୁବେଳେ କହୁଛୁ ଯେ ଯେତେବେଳେ ନୂଆ ବୋହୂଟି ଘରେ ମୁଣ୍ଡିଆ ମାରନ୍ତି କାହାକୁ, ସମସ୍ତେ ତାକୁ ଆଶୀର୍ବାଦ କରୁଥିଲେ ପୁତ୍ରବତୀ ଭବ, ମାନେ ପୁଅଟି ହଉ। ପୁଅ ହେଉଛି ସବୁବେଳେ ଆଶୀର୍ବାଦ। ଆଜିକାଲି ଯୁଗରେ ଯଦି ବାପାର ସେବା ପୁଅମାନେ କରିବେନି, ତାହେଲେ ପୁଅ ତ ଆଶୀର୍ବାଦ କହିକି କୋଉଠି ରହିଲା? ଏଇଟା ଆମକୁ ଏବେ ଦେଖିବାକୁ ପଡ଼ିବ ଯେ କାହିଁକି ଏ ପ୍ରକାର ହେଉଛି, କୋଉଠି କମି ରହିଯାଉଛି, ବାପା ମା ତରଫରୁ ରହିଯାଉଛି ନା ପୁଅମାନଙ୍କ ସ୍ନେହ ପ୍ରତି ରହିଯାଉଛି।
ବାଜବାବୁ କୁହନ୍ତୁ, ପୁଅମାନଙ୍କ କଥା କ'ଣ?
16 ବର୍ଷ ଯାକେ ବଢ଼େଇକିରି ପୁଅକୁ ମାନେ ଜୋରିନ୍ଦା ଗାଁକୁ ଦୌଡ଼ି ଦୌଡ଼ିକି ଜନ୍ମ କରିଥିଲି। ବଡ଼ ପୁଅ ଜନ୍ମ ହେଇଥିଲା, ଭବିଷ୍ୟତକୁ ମୁଁ ଅକୃତ ବେଳେ ମୋତେ ସାହାଯ୍ୟ ହେବ ବୋଲିକିରି। ଅବିକା ତାକୁ ଗୋଟିଏ ବିବାହ କଲି, ସେ ସ୍ତ୍ରୀ ମରିଯାଇଛି। ତାପରେ ପଛରେ ଗୋଟିଏ ବିବାହ କଲି।
ଆପଣ କରିଥିଲେ ବାହାଘର?
ହଁ, ବଡ଼ ବୋଉ କରିଥିଲି। ସିଏ ଗୋଟିଏ ମରିଯାଇଛି ଆତ୍ମହତ୍ୟା କରିକିରି। ପଛରେ ଗୋଟିଏ ବାହାର କଲି। ବିବାହ କରିବା ପରେ ସୁଦ୍ଧା ତାଙ୍କର ଅବିକା ମୋ ପ୍ରତି ଅହଙ୍କାର ଆସିଲା, ଇଏ ମୋ ଭାରିଆ ଗୋଟିଏ ମାରିଦେଇଛି, ଇଏ ଭାରିଆକୁ କାଳେ ମାରିଦେବ କ'ଣ କରିବ, ହଁ ତିରସ୍କାର କରି ଛାଡ଼ିଦେଲେ, ଚାହିଁଲେନି। ଖାଇବା ପିଇବାକୁ ଦେବାର ନାହିଁ, ଚାହିଁଲେନି। ବେଜମାନ କିରି କହିଲେ ତାଙ୍କର ଯେଉଁ ଆଗ ସ୍ତ୍ରୀ ଜିନିଷପତ୍ର ଥିଲା, ମୁଁ ତାକୁ ବିକି କିଣିକିରି, ମୁଁ 10 ବର୍ଷ ହେଇଥିଲି, ମୋ ବାପ ମରିଯାଇଥିଲା, ମୁଁ 21 ବର୍ଷରେ ବାହା ହେଇଥିଲି। ମୁଁ କ'ଣ ବିକିଛି, କ'ଣ କେଉଁଠୁ ଆଣିଛି, କେତେ କଷ୍ଟ କରିକି ତାଙ୍କୁ ପାଳିଥିଲି ଜୋରିନ୍ଦା ପର୍ଯ୍ୟନ୍ତ ବୋହି ବୋହିକିରି, ସେଗୁଡ଼ାକ ଭାବିବା କଥା ନାହିଁ। କ'ଣ ରଖିଛୁ ଆମର ନେଇଗଲା, ଆମକୁ ଦେଲାନି, ଆମ ସ୍ତ୍ରୀ କ'ଣ ରଖିଛି, ସେ ଅମକ ବିକି ଦେଇଛି ଅମକ ଜିନିଷ, ଅମକ ବିକି ଦେଇଛି ଅମକ ଜିନିଷ, ମୁଁ ଆମକୁ ଦେଉନି କରିକିରି ଆଉ ଖାଇବା ପିଇବାକୁ ପଚାରିଲେନି।
କ'ଣ କହିବେ ଆପଣ?
କହିବା 1999 ମସିହାରେ ଯେତେବେଳେ ଆଗ ସ୍ତ୍ରୀ ମରିଗଲା ଆଜ୍ଞା, ଗୋଟେ ରୋଷେଇ କରିବା ସକାଶେ ବସିକିରି କାମ କରୁଥିଲା। ସିଆଡ଼ୁ ଖରାଦିନେ ଆସି କହିଲେ ରୋଷେଇ କାହିଁକି କରିନୁ ଏତେବେଳେ ଆଜ୍ଞା?
କାହାକୁ?
ସ୍ତ୍ରୀକି ପଚାରିଲେ। ସ୍ତ୍ରୀ କହିଲା ଯେ ମୁଁ କାମ କରୁଛି ଆଉ ଟିକେ ଡେରି ହେବ, ଡେରି ହେଇଗଲା। ଆଉ ନା କାମ କରୁଥିଲି କ'ଣ ରୋଷେଇ ହେଇପାରିଲାନି? ସିଏ କହିଲା ମୁଁ ନ କରିବି କ'ଣ ହେଇଗଲା ସେଇଠୁ। ଆଉ କହି କୋଦାଳରେ ଯାଇକି ହାଣିଦେଲେ ସେ ଚୁଲି, ଘର ଚୁଲି ଯାକ ସବୁ ଯାକ। ସେ ସେଇଠି ଏକ୍ସପାୟାର୍ଡ଼ କରିକି ସେ ସେଇଦିନ 3ଟା ବେଳକୁ ଏକ୍ସପାୟାର୍ଡ଼ କରି ବିଷ ଖାଇଦେଲେ। ମରିଗଲା ପରେ ତାପରେ ତାଙ୍କ ଶ୍ୱଶୁର ଘର ଯିଏ କେସ୍ କରିଥିଲେ, କେସ୍ ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ଦ୍ୱିତୀୟ ସ୍ତ୍ରୀ ସଂସ୍ଥା ହେଲା। ଦ୍ୱିତୀୟ ସ୍ତ୍ରୀ କି
ଦ୍ୱିତୀୟ ସ୍ତ୍ରୀ କିଏ ଆଣି ବାହା କଲେ?
ସେଇ ବାପା ବାହାର କରିଛନ୍ତି।
ବାପା କରିଛନ୍ତି?
ହଁ।
ଆଜ୍ଞା, ତ ତାଙ୍କର ବିଶେଷ ଭୁଲ କୋଉଠି ରହିଲା?
କହିଲି କହିବି ନା ଆଉ ନ କହିଲେ ହେବ?
କୁହନ୍ତୁ।
ଯେତେବେଳେ ଦ୍ୱିତୀୟ ସ୍ତ୍ରୀ ବିବାହ କଲି, ଦ୍ୱିତୀୟ ସ୍ତ୍ରୀ ପ୍ରତି ଏଭଳି ଭାବରେ ଅଶ୍ଳୀଳ ଭାଷାରେ ବ୍ୟବହାର କଲେ, ଯାହାଫଳରେ କି ସେ ସ୍ତ୍ରୀ ଖାଇବାକୁ ଦେବା ପାଇଁ, ରୋଷେଇ କରି ଦେବା ପାଇଁ ବାଧ୍ୟ ହେଲେ। ଯାହାଫଳରେ କହିଲେ ଦିଅର ସାଙ୍ଗରେ ରହିଛି, ସେ ପିଲାଟା ହେଉଛି ସେ ଅମକ କରୁଛି, ସେ ସମକ କରୁଛି। ଘରେ ଯାଇ ଆମେ ସ୍ୱାମୀ ସ୍ତ୍ରୀ କ'ଣ କଥାବାର୍ତ୍ତା ହେଲୁ, ସେ କବାଟ କତିରେ ରାତିରେ ଛିଡ଼ା ହେଇକି ଶୁଣିବେ। ସେ ରାତିରେ ସେ ଏଠୁ ପଳେଇଗଲା। ତାପରେ ମୁଁ ଯାଇ ତାକୁ ଆଣିଲି। ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ଏ ପଡ଼ତି, ଦ୍ୱିତୀୟ ସ୍ତ୍ରୀ କି ମାଡ଼ ମାରିକି ତା ହାତଟା ଭାଙ୍ଗି ଦେଇଥିଲେ ଗୋଟା ଦିନ ଖଣ୍ଡିଆ ବାପା ମାରିକିରି।
ନା ନା, ବାପା ଏତେ କାହିଁକି ରାଗି ଯାଆନ୍ତି? କାହିଁକି ବୋହୂମାନଙ୍କୁ ବାଡ଼େଇବେ କାହିଁକି?
କାହିଁ ଯେତେବେଳେ ଖାଇବା ଦେଲୁ, ରାତି 12ଟା ଯାକେ ବୁଲୁଥିବେ, ବସୁଥିବେ, ଇଏ ଖାଇକିରି ଶୋଇପଡ଼ିଲା ପରେ ଆସିକି ଯଦି ଡାକିଦେଲେ ଖାଇବାକୁ, ନିଜେ ଯାଇକି ଛାଁକୁ ଶୋଇପଡ଼ିବେ, ଆଉ ଉଠିବେନି। ଏଇଭଳି ଝଗଡ଼ାରୁ ସୃଷ୍ଟି। ଆଉ
ସେମିତି ତ ବୃଦ୍ଧ ଲୋକ ଛୋଟ ପିଲା ଭଳିଆ ହୁଅନ୍ତି ଯେ ସେଥିରେ ଆପଣମାନେ ଚଳେଇବେ ନା ସିଏ ଆପଣଙ୍କୁ ଚଳେଇବେ, ଏସବୁ କଥା କୋଉଟା ଠିକ୍?
ତାପରେ ମୋତେ ବି ମାରିକି ମୋ ମାଆକୁ ମାରିଲେ, ମୁଁ ଧରିଲାଠୁ ମୋତେ କାମୁଡ଼ି ଦେଇଛନ୍ତି। ମୁଁ ନିଜେ ଔଷଧ ଖାଇଛି। ତା ଦେହରେ କୁହାହେଲା କ'ଣ ନା ମୋ ଭଉଣୀ ତ ବାପକୁ କାମୁଡ଼ି ଦେଇଥିଲା, ଆଉ ତତେ ମୁଁ କାମୁଡ଼ି ଦେଲି କ'ଣ ହେଇଗଲା?
ସିଏ ମୋତେ ମାଇଲା।
କିଏ ମାଇଲା?
ସେ ଟୋକା।
ପୁଅ ମାଇଲା?
ପୁଅ ମାଇଲା ମୋତେ। ଆଚ୍ଛା, ମାଇଲା, ମୋର ଆଉ କର୍ତ୍ତବ୍ୟ ନାହିଁ। ମୁଁ କ'ଣ କଲି, ମୁଁ କାମୁଡ଼ିବାକୁ ଯାଉଥିଲି, ସେ ମୁହଁଟା ଗୋଟା ଏମିତି ଧକ୍କା ପକେଇଲା, ମୋ ନାକ ଫାଟିଗଲା, ରକ୍ତ ବୋହିଲା, ଗଲା ତାର ସେ ଗଲା, କାମ ସରିଲା। ସେତେବେଳେ ମୁଁ ବି ନେଇକିରି ମୁଁ କହିଲି ତୁ ମୋତେ ଡାକିଲେ ମୁଁ ଖାଇବାକୁ ଗଲିନି। ମା ଥିଲା ସେତେବେଳେ, ମା ସେଇଠୁ କ'ଣ କଲା, ଡାକିଲା। ମୁଁ କହିଲି ନାଇଁ, ମୁଁ ସେ ପୁଅ କତିକି ଖାଇବାକୁ ଯିବିନି।
ଦେଲି, ମୋ କତିରେ ପଇସା ପତ୍ର ନାହିଁ। ମୁଁ କହିଲି ମୁଁ ଚଳେଇବିନି କି ତା କତିରେ ଚଳେଇ ପାରିବିନି, ସେ ନଦେଲେ ନାହିଁ। ମାଆକୁ ଔଷଧ ପାଣି ଦେଲେନି, ମାଆକୁ ମାଇଲେ, ମାରିକି ମୋତେ ଅବିକା କହୁଛନ୍ତି ତୁ ଗାଡ଼ିରେ ରଖିକିରି ମାରିଦେଇଛୁ। ଏମିତିଆ ସବୁ। ସେଇଠୁ ପଛ ଆଗ ସ୍ତ୍ରୀ ଜିନିଷପତ୍ର ମାଗିଲେ, ଜିନିଷପତ୍ର ମାଗିଲେ ଯେମିତି ମୁଁ ଦେଲିନି, ନଦେବା ସତ୍ତ୍ୱେ ମୋତେ ଘୋଷାଇକିରି ଗାମୁଛା ପକେଇକିରି, ଇଏ ପୁଅ ବଡ଼ ପୁଅ ଗାମୁଛା ଧରିକି ଟାଣିକି ନେଲା ଦାଣ୍ଡକୁ, ଘୋଷାରି ପଛରେ ବାହାରି ଯାଉଛି ଗୋଇଠା ମାରି ମାରି। ଭୟରେ ସେଇଠୁ ଇଏ ମଝିଆ ବୋଉକୁ ତା ବୋଉକୁ ଦେଇ ଦେଇଥିଲି। ମୁଁ କହିଲି ନେ, ତତେ ଚଳେଇଦେଲି। ସିଏ କ'ଣ କଲା,
ବଡ଼ ପୁଅ ଉପରେ ରାଗ ରଖିକିରି ମଝିଆକୁ ଦେଇଦେଲେ।
ଦେଇଦେଲି ତା ବାହାରକୁ କହିକି ତାକୁ ମୁଁ କହିଲି ମୁଁ ଦେଇଦେଉଛି ତାକୁ ବାହାଘର କରିକି। ଏମିତି ହେଲା, ବିରକ୍ତ ମୁଁ ଛାଡ଼ିଦେଲି। ମୁଁ କହିଲି ନଦେଲେ ନାହିଁ ମୋର, ବୁଲିକି ଭାରି ସେଇଠୁ ମରିଗଲା।
ଆଉ ଟିକେ ମଝିଆ ଭାଇ ଟିକେ କହିବେ କ'ଣ?
ବାପା ଯାହା କହୁଛନ୍ତି ସତ କହୁଛନ୍ତି। ସେଇ କେବଳ ଚେନ୍ଟା ଯେଉଁ କହିଲେ, ଚେନ୍ଟା ରିଟର୍ଣ୍ଣ ନେଇଗଲେ ବୋଲିକି, ସେ ଚେନ୍ କିନ୍ତୁ ମୁଁ ଜାଣିନଥିଲି ଯେ ସେ ଚେନ୍ ଚଳେଇଛନ୍ତି ବୋଲିକି ଭାଇଙ୍କର ଚେନ୍। ମୁଁ ତା ଭାଇ ଆଉ ବାପା ଜାଣିଛନ୍ତି ଯେ ସେ ଚେନ୍ ହେଉଛନ୍ତି ଯେଉଁ ଆଗ ଭାଉଜଙ୍କର, ଜାଣି ଶୁଣିକି ଏଭଳି କଲେ। ମୁଁ ମନା କରିଛି, ବୋଉ ବି ମନା କରିଛନ୍ତି ଯେ ନାଇଁ ସେ ଚେନ୍ ଚଳାନି। ସେ ତାଙ୍କ ଦୁଇ ଜଣ ଶିକାଶିକି ହେଇକି କରିଛନ୍ତି ଏସବୁ କାମ। ତାପରେ ବିବାହର ମାସକ ପରେ ଚେନ୍ ଫେରେଇ ନେଇଗଲେ ଜବରଦସ୍ତ ମାଗିକିରି।
ବାପାଙ୍କ ପ୍ରତି ବଡ଼ ପୁଅ ଯେମିତି କହିଲେ ଏମିତି କରୁଛନ୍ତି, କାମୁଡ଼ି ଦେଉଛନ୍ତି ଇତ୍ୟାଦି ଇତ୍ୟାଦି, ଆପଣଙ୍କ ମନରେ କ'ଣ ଅଛି? ବାପା କ'ଣ ବାପା ହେବାର ଯୋଗ୍ୟ ନୁହନ୍ତି?
ମୁଁ ତାଙ୍କୁ ସ୍ୱୀକାର କରୁଛି ବାପା ବୋଲି।
ଏବଂ ତାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଯେଉଁ ଅଛି?
କର୍ତ୍ତବ୍ୟ ଅଛି, ମୁଁ କରିବି, ରାଜି ଅଛି।
ବଡ଼ ଭାଇ କର୍ତ୍ତବ୍ୟ କରନ୍ତି କି ନାହିଁ?
ନାଇଁ, ମୁଁ ତ ରୁହେନି ଏବେ ବି, ଏବେ କରୁନାହାନ୍ତି, ମୁଁ ଦେଖୁଛି କରୁନାହାନ୍ତି ଏବେ, ସେ ତାଙ୍କ ଜିଦିରେ ଅଟଳ ଅଛନ୍ତି।
ସାନ ତ ପାଖରେ ରୁହନ୍ତି, ତମେ ସାନ ଭାଇ କ'ଣ ଭାବୁଛ?
ମୁଁ ତ ଏଠି ଭୁବନେଶ୍ୱରରେ ରହୁଛି, ଆଉ ମୁଁ କ'ଣ କରିବି? ନିଜେ ତ ଅଛି, ଏକଲା ଅଛି, ମୋର ବାହାଘର କିଛି ହେଇନି, ଆଉ ମୋର କର୍ତ୍ତବ୍ୟ କ'ଣ ଅଛି କରିବାରେ?
କାଇଁ ବିବାହ ନ କରିଲେ କିଛି କର୍ତ୍ତବ୍ୟ ନାହିଁ ବାପାଙ୍କ ପ୍ରତି?
କ'ଣ କର୍ତ୍ତବ୍ୟ, ଯାହା କ'ଣ କର୍ତ୍ତବ୍ୟ କରିବି?
ନାଇଁ, ବାପା କଷ୍ଟରେ ଅଛନ୍ତି ନା ଭଲରେ ଅଛନ୍ତି? ପାଖରୁ କୁହ।
କଷ୍ଟରେ ଅଛନ୍ତି।
ଜାଣିଛ? ପୁଅ ହିସାବରେ କ'ଣ ଇଚ୍ଛା ହଉଛି କରିବାକୁ? ପାଖରୁ କୁହ ଟିକେ।
ଇଚ୍ଛା ହଉଛି ଯେ ମୁଁ ଇଚ୍ଛା ଦେଖୁଛି ଏମିତି ହଇରାଣ ହଉଛି, ଦୁଇ ଜଣ ପୁଅକୁ ବାହାର କରିକି ଏମିତି ହଇରାଣ ହେଉଛନ୍ତି। ତାପରେ ମୁଁ ତ ଭାବୁଛି, ମୁଁ ତାଙ୍କୁ କହିଛି, ମୁଁ କହିଲି ମୋର ବାହାଘର ସରିଯାଉ, ତାପରେ ମୁଁ ମୋ ପାଖରେ ରଖିବି, ଆଉ ତମର ଆଉ ଖାଇବା ପିଇବାରେ କିଛି ହଇରାଣ ହେବନି, ସେ ଯାହା ଯେମିତି ହେବ ସେ ଚଳିବ।
ସାନ ପୁଅ ତ କହୁଛନ୍ତି ସବୁ ବୁଝିବେ ମଉସା।
ଆଜ୍ଞା। ବୁଝିବେ କେତେ ଦିନ ମୁଁ ମରିଯିବା ପରେ। ସେ ବିବାହ ହେବ କୋଉଦିନ ମୁଁ ଅନେଇଛି।
ବାହା କରିଦଉନାହାନ୍ତି?
ବା ପଇସା କୋଉଠୁ ମୁଁ ଆଣିବି? ସିଏ ରାଜି ହେଲେ ସିନା, କୋଉଠୁ ରାଜି ଆଣିଲେ ମୁଁ କୋଉଠୁ ପଇସା ଆଣିବି ବିବାହ କରିବି? ମୋ କତିରେ ଅବିକା ପଇସା ପତ୍ର ନାହିଁ, ମୁଁ କୋଉଠୁ କ'ଣ ଆଣିବି? ଆଉ ଜମି ଫମି ବିକିଲା ବେଳକୁ ତ ମରା ଦାରା କରୁଛି ବଡ଼ ପୁଅ। ବାପ ପାଇଁ ଦୁଇ ଜଣ ଯାକ ବୁଲୁଛନ୍ତି ବାଡ଼ି ଧରିକି।
କିନ୍ତୁ ଆପଣଙ୍କୁ ଜମି ଆପଣ ତ ବିକ୍ରି କରିପାରିବେ।
ବିକ୍ରି ବନ୍ଦ କରୁଛନ୍ତି ଲୋକ ମୋ ଭାବରେ ନେଉନାହାନ୍ତି। ଏ ବିକି ଦେବାକୁ, ବିକି ଦେଇଦେବାରେ 12 ଗୁଣ୍ଠ ଜମି ଠିକ୍ କରିଦେଲି, ଏଇ ସାନ ଯାଇ ବନ୍ଦ କରିଦେଲା।
ବିଲ ବିକିବାକୁ ଯାଉଥିଲେ ଯେ ମୁଁ ଯାଇକି ତାକୁ ବନ୍ଦ କଲି। ମୁଁ କହିଲି ବିଲ କାହିଁକି ଯେଉଁ ବିକିବାକୁ ବାହାରିଛି ବୋଲି ତାଙ୍କୁ କହିଲି। ସେ କହିଲେ ଆଉ ମୁଁ ବିକିଦେବି। ମୁଁ କହିଲି ମନା କରିଥିଲେ, ରୋକିଥିଲି। ଆଉ
ବିକିକିରି ପରା ତମ ବାହାଘର କରିବେ ବୋଲି ଭାବିଲେ।
ସେ ବାହାଘର ସେତେବେଳେ ମାନେ ହେଉନଥିଲା, ସେ କହୁଥିଲେ ମୁଁ ବିକିକି ମୋର ଖର୍ଚ୍ଚ କରିବି।
କରନ୍ତୁ, ତାଙ୍କ ସମ୍ପତ୍ତି, ସେ ଯାହା ଚାହୁଁଛନ୍ତି କରନ୍ତୁ।
ସେମାନେ ତାଙ୍କୁ ଅସୁବିଧା ଲାଗୁଛି, ଆମ ସମ୍ପତ୍ତି ଆମେ ବାପା ପରେ ଆମେ ପାଇବୁ, ସେ ଲୋଭଟି ରହୁଛି ଇଏ କୋଉ ପୁଅ ଆପଣଙ୍କ କଥା ମନ ବୁଝୁଛନ୍ତି ନା କେହି ବୁଝୁନାହାନ୍ତି?
ବାପାଙ୍କର।
କେହି ବୁଝେ।
କ'ଣ ଅନୁଭବ କଲେ, କ'ଣ ଫିଲ୍ କଲେ, କ'ଣ ସେୟାର କଲେ ଏବଂ କାହିଁକି ଏଠିକି ଆସିବାକୁ ଚାହିଁଲେ?
ଆମେ ଅଭିଯୋଗ ପାଇଲା ପରେ ବାଜପୃଷ୍ଟିଙ୍କ ଠାରୁ ଆମ ଟିମ୍ ଯାଇଥିଲା, ଲିଗାଲ ୱାର୍କର୍ସ ଟିମ୍ ଗାଁରେ।
ଆମ ପାଖରେ ପ୍ୟାକେଜ ବି ନିଶ୍ଚୟ ଆମେ ପ୍ରସ୍ତୁତ କରିଥିବୁ, ଦେଖନ୍ତୁ।
ବାଜପୃଷ୍ଟି ବାପା, ବୟସ 70 ବର୍ଷ, ଘର ସାଲେପୁର, କଟକ। ଅଲେଖ ପୃଷ୍ଟି ବଡ଼ ପୁଅ, ବୟସ 48 ବର୍ଷ, ପେସା ରୋଷେଇ। କୈଳାସ ପୃଷ୍ଟି ମଝିଆ ପୁଅ, ବୟସ 40 ବର୍ଷ, ପେସା ଶ୍ରମିକ। ବିଳାସ ପୃଷ୍ଟି ସାନ ପୁଅ, ବୟସ 31 ବର୍ଷ, ପେସା ମୁଦ୍ରଣ କର୍ମଚାରୀ। ଦିନେ ତିନି ତିନିଟି ପୁଅ ଜନ୍ମ କରି ହୁଏତ ଖୁବ୍ ଗର୍ବ ଅନୁଭବ କରିଥିବେ ବାଜପୃଷ୍ଟି।
ଏବେ କିନ୍ତୁ ସେଇ ପୁଅମାନେ ହିଁ ପାଲଟିଛନ୍ତି ତାଙ୍କ ଶତ୍ରୁ। ଜୀବନ ସାରା ଖଟି ଖଟି ପିଲାମାନଙ୍କୁ ବଡ଼ କରିଥିଲେ। ସମୟ ବଦଳିଛି, ବୟସ ବଢ଼ିଛି, ବାଜଙ୍କ ବାହୁରେ ଆଉ ବଳ ନାହିଁ। ଏବେ ଆଉ କାମଦାମ କରିପାରୁନାହାନ୍ତି। ଏ ବୟସରେ ପୁଅଙ୍କ ଉପରେ ନିର୍ଭର କରି ଚଳିବା କଥା, କିନ୍ତୁ ପୁଅମାନେ ଆଉ ତାଙ୍କୁ ପଚାରୁନାହାନ୍ତି। ତାଙ୍କ ଅଭିଯୋଗ ହେଲା, ଗାଁରେ ରହୁଥିବା ବଡ଼ ଓ ମଝିଆ ପୁଅ ବୋହୂ ତାଙ୍କୁ ପଚାରୁନାହାନ୍ତି। ସେହିପରି ଭୁବନେଶ୍ୱରରେ ରହୁଥିବା ଅବିବାହିତ ସାନ ପୁଅ ମଧ୍ୟ ତାଙ୍କୁ ପଚାରନ୍ତି ନାହିଁ। ଫଳରେ ବୃଦ୍ଧ ବୟସରେ ତାଙ୍କ ପାଇଁ ଜୀବନ ଏକ ବୋଝ ପାଲଟି ଯାଇଛି। ଏପରିକି ସମସ୍ତେ ଗୋଟେ ଗୋଟେ ଘର ଚାବି ପକାଇ ରଖିଥିବାରୁ ସେ ଗୁହାଳ ଘରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ତାଙ୍କ କହିବା ଅନୁଯାୟୀ ଗୋଟେ ସୁନା ଚେନ୍ ଓ ଏଇ ସିନ୍ଦୁକ ପାଇଁ ପୁଅମାନଙ୍କ ଭିତରେ ବିବାଦ ଦେଖାଦେଇଛି, ଯାହାର ଫଳ ସେ ଭୋଗୁଛନ୍ତି। ପୁଅମାନେ କହିବା କଥା, ସିନ୍ଦୁକରେ ବାପା ବାଜ ପୃଷ୍ଟି ମୂଲ୍ୟବାନ ଜିନିଷପତ୍ର ରଖିଛନ୍ତି, ଯାହାକୁ ଭାଗବାଣ୍ଟ କରୁନାହାନ୍ତି। କିନ୍ତୁ ବାଜଙ୍କ କହିବା କଥା, ଏଥିରେ ସେମିତି କିଛି ମୂଲ୍ୟବାନ ଜିନିଷ ନାହିଁ। ଏମିତି ପରିସ୍ଥିତି ଭିତରେ ଫ୍ୟାମିଲି କାଉନସେଲର ନରୋତ୍ତମ ଦାସ ସମସ୍ୟାର ସମାଧାନ ପାଇଁ ଆଶାର ଆଲୋକ ମଞ୍ଚର ସହାୟତା ନେଇଛନ୍ତି।
କ'ଣ କହୁଥିଲେ ଆଜ୍ଞା?
ଆମେ ଯାଇ ଟିମ୍ ଯେତେବେଳେ ପହଞ୍ଚିଲା ହୀରାପୁର ଗ୍ରାମରେ, ଦେଖିଲୁ ଯେ ବାଜପୃଷ୍ଟି ଗୋଟେ ଛେଳି ଗୁହାଳରେ ସେ ତାଙ୍କର ରହୁଛନ୍ତି, ଖାଇବା ପିଇବା କିଛି ପାଉନାହାନ୍ତି ଗାଁରେ।
ଜାଣିକିରି ଅଭିମାନ କରିକି ରୁଷିକିରି ରହିଯାଉଛନ୍ତି ନା କ'ଣ ସମସ୍ୟା ହେଇଛି ରହୁଛନ୍ତି?
ସମସ୍ୟା ଯେ ତିନି ପୁଅ କୌଣସି ପ୍ରକାର ତାଙ୍କୁ ଖାଇବା ପିଇବା ଦେଉନାହାନ୍ତି। ତିନି ପୁଅଙ୍କୁ ପଚାରିଲା ପରେ ଜଣାଗଲା ଯେ ତିନି ପୁଅ ବି ଜିଦ୍ରେ ଅଛନ୍ତି। ବଡ଼ ପୁଅ ଅଛନ୍ତି ଗୋଟେ, ଯେଉଁଟା ସୁନା ଚେନ୍ର ତାଙ୍କର ପାଇବା, ବାସନ କୁସନ ପାଇଲେ ଯେ ବାପାଙ୍କୁ ଖାଇବାକୁ ଦେବେ। ମଝିଆ ପୁଅଙ୍କର ଅଭିଯୋଗ ଯେ ବଡ଼ ପୁଅକୁ ଯେମିତି ଘର କରିବାରେ ସହଯୋଗ କରିଛନ୍ତି ବାପା, ସେମିତି ଘର ମୋର ନାହିଁ, ଘର କରିବାରେ ମୋତେ ସହଯୋଗ କଲେ ମୁଁ ଖାଇବାକୁ ଦେବି। ସାନ ପୁଅଙ୍କର ଅଭିଯୋଗ ଯେ ମୁଁ ବିବାହିତ ହେଲା ପରେ, ମୋର ସ୍ତ୍ରୀ ଆସିଲା ପରେ ବାପାଙ୍କର ଦାୟିତ୍ୱ ନେବି।
ନାଇଁ, ବାପାଙ୍କୁ ବଞ୍ଚେଇବାର ଦାୟିତ୍ୱ ନେବା ପାଇଁ ବି ଆପଣମାନେ ପ୍ରସ୍ତୁତ ହେଇପାରୁନାହାନ୍ତି ଭାଇ।
ଯେତେବେଳେ 15 ବର୍ଷ କାଳ ଖଟିଥିଲି ବାପ ସାଙ୍ଗରେ, ମୋତେ କ'ଣ ବାପ ମୋତେ କିଛି କହୁଥିଲେ ନା ମୁଁ ତାଙ୍କୁ କିଛି କହୁଥିଲି? ଯେତେବେଳେ ମୋ ସ୍ତ୍ରୀର ଗୋଟେ ଜିନିଷ ମରିଗଲା ପରେ ତାଙ୍କ ଜିନିଷପତ୍ର ସବୁ ସମସ୍ତ ଜିନିଷ ରଖି ଯେତେବେଳେ ମୁଁ ଝିଅଟିଏ ବିବାହ କଲି, ମାଗିଲି ଦେଲେନି, ସେ ମୁଁ କ'ଣ କରିପାରେ?
ସେ ଝିଅକୁ କାହିଁକି ହାରଟା ଦେଇଦେଲେନି ମଉସା?
ହାରଟା ବା ସେ ସେତିକିବେଳେ ଆଗରୁ ଝଗଡ଼ା କଲେ, ମାନେ ଜିନିଷ ମାଗିଲେ, ଝିଅ ବିବାହରେ ମଧ୍ୟ ମାଗିଛନ୍ତି। ମୁଁ କହିଲି ଆମର ଗୋଟେ ଜମି ସେ ଝିଅ ନାଁରେ ସେତେବେଳେ ଯେତେବେଳେ କରିଦେଇଥିଲୁ, ଝିଅ ନାଁରେ ସେ କେସ୍ଟା ନିଷ୍ପତ୍ତି କରିକିରି ଫେରେଇ ଦେବାକୁ ପୁଲିସ ଆଗରେ ଜବାବ କରିଥିଲି, ଆମେ ଫେରେଇ ଦେବୁ, ଅବିକା ରେଜିଷ୍ଟ୍ରି କରିଦେବୁ ନା ତାକୁ ମାନେ ମୋତେ ଅଷଣ୍ଢ ଷଣ୍ଢ କଥାବାର୍ତ୍ତା କଲେ, କହିଲେ ମୁଁ ଫେରେଇକି ଦେବିନି। ମୁଁ କହିଲି ଜିନିଷ
ଆପଣ ଜମି ହାର ଦୁଇଟା ଯାକ ଚାହିଁଲେ?
ଜମି ଚାହିଁନି ତ।
କହୁଛନ୍ତି
ଜମିକି ତ ମୁଁ ଚାହିଁନି ନେବି ବୋଲିକିରି। ମୁଁ କହିଛି ମୋ ଚେନ୍ ଆଉ ମୋ ସ୍ତ୍ରୀର ବାସନ କୁସନ, ଏ ତ ଭଉଣୀ ମୋଠୁ ମାଗିକିରି ନେଇକି ଯେଉଁ ଭଉଣୀକି ଦେଇଛ ଜିନିଷ ତାକୁ ଦିଅ, ମୁଁ ମୋ ଝିଅକୁ ବିବାହ କରିବି।
ସେଇଟା ଦେଇ ଦେଇଥାନ୍ତେ ଆପଣ।
ସିଏ ବି ଝିଅ ବାହାଘର କରିବେ ମାନେ ନାତୁଣୀ ବାହାଘର ହବ, ନାତୁଣୀ ନୁହଁ,
ସେଟା ଆପଣ ଦେଇଥାନ୍ତେ।
ସିଏ ପାର ମୋ ଜମିଟା ଫେରେଇ ଦେଲାନି।
ଯଦି ବି ନଦେଲେ ଆପଣ ତ ବାହାର ଲୋକକୁ କେତେବେଳେ ଗଣ୍ଡେ ଖାଇବାକୁ ଦଉଥିବେ ଆଜ୍ଞା?
ଆପଣ ସିନା ବାହାରକୁ ମୁଁ ଖାଇବାକୁ ଦେବି, ଆପଣ ଯଦି ମୋ ସ୍ତ୍ରୀକି ଯଦି ଏଇଭଳି ଭାବରେ ତିରସ୍କାର କରି ଗୋଟିଏ ସ୍ତ୍ରୀ ମଲା, ପୁଣି ଆଉ ଗୋଟେ ସ୍ତ୍ରୀକି ଏଇଭଳି ଭାଷା କୁହାଯାଉଛି, ତାପରେ ସେ ସ୍ତ୍ରୀମାନେ କେମିତି କେଉଁ ଭଳି ଭାବରେ ରୋଷେଇ କରିଦେବେ? ନା ଆମକୁ ମୁଁ ଘଟି ସବୁଦିନ ରହୁଛି ଯେ ମୁଁ ରୋଷେଇ କରିଦେବି ଖାଇବା ପାଇଁ।
ଟିକେ ଆପଣମାନେ ଚିନ୍ତା କଲେ, ଆପଣମାନେ ତିନି ଜଣ ପୁଅ କିଛି ଊଣା କରିଥିଲେ କି ବଢ଼େଇବାରେ?
କିଛି ତ କରିଛନ୍ତି,
କିଛି ତ କରିଛନ୍ତି, ଯେଉଁଥିପାଇଁ ଆଜି ଏଠି ବସି ପାରୁଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି, ନିଜେ ରୋଜଗାର କରିପାରୁଛନ୍ତି, ପରିବାର ଚଳାଉଛନ୍ତି। ସେଥିରେ ମୁଠାଏ ଖାଇବାକୁ ଦେବାରେ ଅସୁବିଧା କୋଉଠି ରହୁଛି?
ଜନ୍ମିତ ପୁଅ ଆଜ୍ଞା କେବେ ସ୍ଥିର ରହିବନି ଯେ ମୋ ବାପ ଉପାସରେ ସେ ଗୁହାଳ ଘରେ ପଡ଼ିଛି, ସମ୍ଭାଳି ଦେବ ମତେ,
ଖାଇବାକୁ ଯିବନି, ଖାଦ୍ୟ ଯିବନି।
ସ୍ତ୍ରୀର କୋପ ବହୁତ ଥିବ, ମୁଁ ଅନ୍ଧ ହେବାକୁ ବାଧ୍ୟ ହେବି। ସାର୍ ସତ କଥା।
ଏ ସଂସାରରେ ଆମେ ସମସ୍ତେ ଜାଣିଛେ ଯେ ବାପା ମାଙ୍କ ଋଣ କେହି ସୁଝିପାରି ନାହିଁ, ହଁ କି ନାହିଁ? ସୁଝିପାରିବା?
ସୁଝି ପାରିବେନି ତ ସେଇଟା ଠିକ।
ନାଇଁ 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 ନାଇଁ, ଲମ୍ବେଇକିରି କଥା କହିଲେ ହବନି। ଏଭଳିଆ ଆମର ଭାରତବର୍ଷରେ ଅଛି ଏ ଶିଷ୍ଟାଚାର ଏବଂ ଏଭଳିଆ କଲଚର ଅଛି ଯେ ବାପା ମାଙ୍କର ଋଣ ଆଜି ଯାଏଁ କେଉଁ ପୁଅ ତାର ସୁଝିପାରି ନାହିଁ। ତାର କାରଣ ହେଉଛି ଯେଉଁ ପିଲାବେଳୁ ସେ ଆପଣଙ୍କୁ ଭୂମିଷ୍ଠ ହେଲା ପରଠୁ ଯେଉଁ ପ୍ରକାର ସେ ଆପଣଙ୍କର ଯତ୍ନ ନେଇକରି କରେଇ କରି ଏଯାଏଁ ଆଣିଲେ, ସେ ଋଣ କେହି ସୁଝିପାରି ନାହିଁ ବୋଲି ଅଛି ଏବଂ ସମସ୍ତେ ରାଜି ହେବେ।
ଆପଣ ଜାଣିଛନ୍ତି
ଯେ କହି କ'ଣ କହି ଯଦି କହିବେ ମୁଁ ସେଥିରେ ରାଜି ହେବି ନାହିଁ। ଏବଂ ଯଦି ଆପଣ କହୁଛନ୍ତି ସେ କେତେବେଳେ ଆପଣଙ୍କୁ କାମୁଡ଼ି ଦେଲେ କି କେତେବେଳେ କ'ଣ କରିଦେଲେ, ଆପଣ ଜାଣିଛନ୍ତି ତାଙ୍କର ବୟସ କେତେ? ବୟସ୍କ ଲୋକଙ୍କୁ ଆମେ ବାଳୁତ ବୋଲି ଭାବେ, ଆପଣ ଆଗ ତୁଣ୍ଡ କେମିତି ଓଲୁଛି କହିବା ପାଇଁ ବାପାଙ୍କ ବିରୁଦ୍ଧରେ କହିଲେ ଦେଖିବା। ଆପଣ ଜଣେ ସୁପୁତ୍ର, ଆପଣ କହନ୍ତୁ।
ଆଇନ ବି ଅଛି ଯୋଉ କଥା।
ଆଇନ ତ ମୁଁ କହିଲି।
ଇଏ ବାଧ୍ୟ ବାପାଙ୍କୁ ଖାଇବାକୁ ଦେବା ପାଇଁ।
ଆପଣଙ୍କ ବାପାଙ୍କୁ ମେଣ୍ଟେନ୍ କରିବା ପାଇଁ ତାଙ୍କର ଓଲ୍ଡ ଏଜ୍
ଲିଗାଲ ଅବ୍ଲିଗେସନ।
ଆଚ୍ଛା, ଆପଣଙ୍କର ବେଳେ ବେଳେ ପ୍ରଶ୍ନ ଉଠିପାରେ ମନରେ, ଆରେ ମୋର ତ ରୋଜଗାର ନଥିବ, ମୁଁ କେମିତି ତାକୁ ପୋଷିବି? ନା, ରୋଜଗାର ନଥିଲେ ମଧ୍ୟ ଆପଣ ଲେବର କାମ କରିକି ରୋଜଗାର କରିକି ବି ତାଙ୍କୁ ପୋଷିବେ।
ଯେମିତି ସ୍ତ୍ରୀଙ୍କୁ ଖାଇବାକୁ ଦବାକୁ ଆପଣ ଇଚ୍ଛାରେ ଦଉଛନ୍ତି,
ଏ ଯୁକ୍ତି ଯଦି ଆପଣ କରିବେ, ଇଆଡ଼ୁ ସିଆଡ଼ୁ କଥା କହିବେ, ସେଥିରେ ମୁଁ ରାଜି ନୁହଁ, ଲ ବି ରାଜି ନୁହଁ, କୋର୍ଟ କଚେରୀ ବି ରାଜି ନୁହଁ।
ସେ ବାପା ଜାଣିନାହାନ୍ତି ଏ କଥା ଯେ ଆଇନର ଆଶ୍ରୟ ନେଲେ ସମସ୍ତେ ତାଙ୍କୁ ମେଣ୍ଟେନାନ୍ସ।
ହଉ କ'ଣ ଆପଣ କହୁଛନ୍ତି? ଲିଗାଲ ଏଡ୍ ମିଳିବ ତାଙ୍କୁ ମାଗଣାରେ କେସ୍ ଲଢ଼ିବା ପାଇଁ ଏବଂ ଆପଣ ବାଧ୍ୟ ହେବେ ଦେବା ପାଇଁ।
ଭାଇ, କେତେ ବର୍ଷ ସିଏ ରହିବେ ଆଉ ଦୁନିଆରେ? ଆପଣମାନେ ନିଜକୁ ସାରା ଜୀବନ କ୍ଷମା କରିପାରିବେନି। ଯେତେ ଯୋଉ ପ୍ରକାର ଲୋକ ଯିଏ ହେଇଥାଉ, ଆଗାମୀ ଦିନରେ ନିଶ୍ଚୟ ନିଶ୍ଚୟ ବିବେକ କହିବ ଯେ ମୁଁ ମୋ ବାପାକୁ ଖାଇବାକୁ ଦେଇନଥିଲି, ଗୁହାଳରେ ରଖିଥିଲି, ମୋ ପୁଅ ମୋତେ ଗୁହାଳରେ ପକେଇଦବ କି? ଆସିବ କି ନାହିଁ ମୋତେ କୁହନ୍ତୁ।
ବିବେକ କହିବେନି, ପିଲାମାନେ ହିଁ କହିବେ।
ପିଲା କହିବେ।
ଝିଅ ହାତରେ ନିଜେ ଔଷଧ ଦେଇଛନ୍ତି ହାତରେ ପକେଇ ମୋତେ ଖାଇବା ପାଇଁ।
ବିଷ।
ବିଷ। ମୋ ଝିଅ ହାତରେ, ଛୋଟ ଝିଅ ଯେତେବେଳେ ବିବାହ ହେଇନଥିଲା, ସେ ଝିଅ ଆସି ମୋତେ କହିଲା ଯେ ଜେଜ କହିଛି ତତେ ମାରିବି ତୁ କହିଲେ।
ସେ ତ ରହିଲା ଭିନ୍ନ ମୋଟୁ, ଘର ଅଲଗା କରିଦେଲା, ସେ ପାଖରେ ରହିଲା।
ଭିନ୍ନ ହେଲା ପରେ କଣ ଝିଅ ବିବାହର ମୁଁ କରିଦେଇଥିଲି?
ସବୁ ମିଛ କଥା କହୁଛି।
ଝିଅ ବିବାହର ଆଜିକି 2-2.5 ବର୍ଷ ହେଲା।
କହିଲା ମୋ ମାଆକୁ ମାରି ଦେଇଛୁ।
ପ୍ରଥମେ ତ ଗଲା ପରେ ଆମେ ଦେଖିଲୁ ଯେ ମଉସା ବହୁତ ଅବହେଳିତ ଅବସ୍ଥାରେ ଥିଲେ, ମାନେ ସେ ଘରର ଅବସ୍ଥା ଗୁହାଳଠୁ ବି ହୀନ କହିବାକୁ ସାର୍ ଖାଆନ୍ତି ମାନେ କ'ଣ ବୁଲିବାଲିକି କାହାକୁ ଦେଇଦେଲେ ଗୋଟା ପରିବା କିଛି, ସେ ତିଆରି କରିଦେଲେ ତରକାରୀ, ତାଙ୍କଠୁ ଆଣି ଖାଇଲେ, କି ଭାତ ଟିକେ କରିଦେଲେ କିଏ ଖାଇଲେ।
ଖାଆନ୍ତି କୋଉଠି? ଏମାନେ ତ କେହି ଦିଅନ୍ତି
କିନ୍ତୁ ପୁଅମାନେ ତିନି ପୁଅ କେହି ମାନେ ପଚରା ଉଚରା ନାହିଁ। ସିଏ ତାଙ୍କର ତାଙ୍କ ହିସାବରେ କିଏ ବିଲକୁ ଗଲା ସିଏ ତାର କାମ କଲା, କିଏ କେଉଁଠି ରାଜମିସ୍ତ୍ରୀ କାମ କଲା, ଇଏ ସାନ ଭାଇ ତାଙ୍କର ଭୁବନେଶ୍ୱରରେ କେଉଁ କମ୍ପାନୀରେ କାମ କଲେ, ଏଇ ହିସାବରେ ସିଏ ତାଙ୍କର କାମ ଚଲେଇଥାନ୍ତି। କିନ୍ତୁ ବାପା ହିସାବରେ ସିଏ ତାଙ୍କର କିଛି ମାନେ ପୁଅ ହିସାବରେ ବାପା ପ୍ରତି ଯେଉଁ କର୍ତ୍ତବ୍ୟଟା ସିଏ ତାଙ୍କର କିଛି କରୁନାହାନ୍ତି। ତାପରେ ଆମେ ଦେଖିଲା ପରେ ଆମେ ପ୍ରଥମେ ଯେତେବେଳେ କାଉନସିଲିଂ କଲୁ, ସେ କାଉନସିଲିଂରେ ଆମେ ଦେଖିଲୁ ସେ ସୁନା ଚେନ୍ ତା ସହିତ ଯେତିକ ସବୁ ଆମର ବାସନକୁସନ ହେନ୍ ଟେନ୍ ମୁଦି ଗୋଟେ ସିଏ ବି ମଝିଆ ଭାଇକି ଦେଇଛନ୍ତି, ତାଙ୍କ ସିନ୍ଦୁକ ଭିତରେ ଅଛି। ତ ମୁଖ୍ୟ ଜିନିଷ ସେ ସିନ୍ଦୁକରେ କ'ଣଟା ଅଛି ହେଲା, ସେ ସିନ୍ଦୁକଟା ଅଛି ଆଙ୍କ ଘରେ, ଯେଉଁ ମଝିଆ ଭାଇଙ୍କ ଘରେ, ତାଙ୍କର ବଡ଼ ଭାଇଙ୍କ ଅଭିଯୋଗ ଯେ ସିନ୍ଦୁକ ଭିତରେ ସବୁ ଜିନିଷ ଅଛି। ଆଉ ଯେଉଁ ଜିନିଷଟା କହୁଥିଲେ କି ଯେଉଁଟା ତାଙ୍କର ଯେଉଁ 2 ଗୁଣ୍ଠ ଜାଗା ଅଛି ଯେଉଁଟା ତାଙ୍କର ନାତି ନାତୁଣୀଙ୍କ ନାଁରେ, ସେ ଯେଉଁ ନାତି ନାତୁଣୀଙ୍କ ନାଁରେ ସେଇଟା କେମିତି ହେଇଛି କି ସେ ଯେଉଁ ତିନି ଭାଇଙ୍କ ନାଁରେ ସେ 2 ଗୁଣ୍ଠ ଜାଗା ଥିଲା, ଯେଉଁଟାକି ପ୍ରଥମ ତାଙ୍କର ଯେଉଁ ଫାଷ୍ଟ ମ୍ୟାରେଜ୍ ହେଲା, ତାପରେ ତାଙ୍କ ସ୍ତ୍ରୀ ଯିଏ ଆତ୍ମହତ୍ୟା କଲେ, ସେ ଆତ୍ମହତ୍ୟା କଲା ପରେ ତାଙ୍କର ଯିଏ ଶ୍ୱଶୁର ଘର ଲୋକ ସିଏ ଆଙ୍କ ନାଁରେ ଅଭିଯୋଗ କଲେ ଯେ ସେ ତାଙ୍କ ସ୍ତ୍ରୀକୁ ମାରି ଦେଇଛନ୍ତି ବୋଲି। ଆଉ ସିଏ ସେଇ ଅଭିଯୋଗର ତାର କିଛି ମାନେ ଯେତେବେଳେ ଫାଇନାଲ୍ ହେଲା ତାଙ୍କର କମ୍ପ୍ରମାଇଜ୍ରେ ଏଇଟା ହେଲା ଯେ ତାଙ୍କର ଯେଉଁ ପୁଅ ଝିଅ ଅଛନ୍ତି ସେ ପୁଅ ଝିଅଙ୍କ ନାଁରେ ସେ ସମ୍ପତ୍ତିଟାକୁ ଯଦି କରିଦେବେ ତାହେଲେ ଆମେ କିଛି କେସ୍ ଫାସ୍ କରିବୁନି, ଆମେ ନ୍ୟୁଟ୍ରାଲ୍ ରହିବୁ। ତ ସେଇ ହିସାବରେ ସିଏ ତ ଇଏ ବି ମଉସା ବି ରାଜି ହେଲେ, ତାଙ୍କ ଭାଇ ବି ରାଜି ହେଲେ, ଆଉ ମଝିଆ ଭାଇ ବି ରାଜି ହେଲେ। କିନ୍ତୁ ଯେହେତୁ ସାନ ଭାଇ ସିଏ ମାଇନର ଥିଲେ ସେ ସମୟରେ, ତା ବାପା ଗ୍ୟାରେଣ୍ଟର ହିସାବରେ ସିଏ ଦସ୍ତଖତ ମାରିକି ସେ ଜାଗାଟିକି ନାତି ନାତୁଣୀଙ୍କ ନାଁରେ ସିଏ କରିଦେଲେ। ଆଚ୍ଛା, କରିଦେଲା ଫଳରେ ବର୍ତ୍ତମାନ ମଝିଆ ଭାଇ ଆଉ ସାନ ଭାଇଙ୍କର ଅଭିଯୋଗ ଯେ ସେ 2 ଗୁଣ୍ଠ ଜାଗାରେ ବି ଆମେ ସେୟାର ଥିଲା, ଯେହେତୁ ଏଇ ଅସୁବିଧାଟା ହେଲା ଭାଇଙ୍କର, ତ ବାପା ତାଙ୍କୁ ଦେଇଦେଲେ, ନିଜେ ଆଉ ଅସୁବିଧାଟାକୁ ଫେସ୍ କଲେନି, କାଳେ ପୋଲିସ କିଛି କରିବ ବୋଲି, ସେଥିପାଇଁ ସିଏ ତାଙ୍କ ନାଁରେ କରିଦେଲେ।
ନାଇଁ ସାର୍, ବାକି ତ କିଛି ଆହୁରି ହାତରେ ସମ୍ପତ୍ତି ଅଛି।
କ'ଣ ସମ୍ପତ୍ତି ଅଛି ୟାଙ୍କର ଯାହା ଥିବ ତ?
ହଁ।
ବାକି ସାର୍ ଆମର ମଉସାଙ୍କର ଆହୁରି 2.5 ଏକର ବିଲ ବି ଅଛି।
ବିଲ ଅଛି?
ବିଲ ଅଛି।
ଯେ ବିଲଟା ଯଦି ସେ ତିନି ପୁଅଙ୍କୁ ଦେବେ ବୋଲି କୌଣସି ଗୋଟେ ଲର ଇଏରେ, ଲର ସାଡୋରେ ନା ଦେବେ, ଯିଏ ମୋ ସେବା କରେ, ଆଜିକାଲି ତ ସେମିତି ଚାଲିଛି, ଯିଏ ମୋ କଥା ବୁଝିବ ମୁଁ ତାକୁ ଦେବି।
ଦେଇପାରନ୍ତି, ନ ବି ଦେଇପାରନ୍ତି।
ନା, ଖାଲି ଜମି ମେଞ୍ଚା ସେ ବଡ଼ ନେଇଯାଇଛି ଜବରଦସ୍ତି କରିକି।
ଜବରଦସ୍ତି?
ଜବରଦସ୍ତି ମାଡ଼ ଦେବାକୁ
ନେଉଛନ୍ତି ଜବରଦସ୍ତ କାହିଁ ମାଡ଼ିବ? ମୁଁ ବି ସେ ମୁଁ ସେ ଏବେ କହିବେ ନାହିଁ ମୋର ସେ ଜମି ଛାଡ଼ିଦେ, ମୁଁ ଛାଡ଼ିଦେବି, ମୋର କ'ଣ ଦରକାର, ମୁଁ କାହିଁ ଯିବି ତାଙ୍କ ସମ୍ପତ୍ତି ଉପରେ ଜୋର କରିବା ପାଇଁ?
ମଉସା, ସେ ସିନ୍ଦୁକରେ କ'ଣ ଅଛି?
ସିନ୍ଧୁକରେ?
ହଁ।
ସିନ୍ଧୁକରେ ସେ ମୋ ବାସନ ଖଣ୍ଡେ ଦୁଇ ଖଣ୍ଡ ଅଛି, ସେ ତ ମୁଁ ବିକି ଦେଇଛି, 2-3 ଖଣ୍ଡ ବିକି ଦେଇଛି। ତାରେ ପଛ ସ୍ତ୍ରୀ ସବୁ ନେଇଯାଇଛି, କହୁଛି ଅବିକା ସବୁ
ପଛ ସ୍ତ୍ରୀ କିଛି ଆଣିନି, କେବଳ କିଛି ଆଣିନି। ପଛ
ତା ବାସନ କୁସନ ଆଣିନଥିଲା, ଖାଲି ତୁ ଆଣିଥିଲୁ ନା ମୁଁ ଆଣିଥିଲି, ମୁଁ ପରା ହିସାବରେ ବସିକି ତା ଘରଠୁ ନେଇକି ଯାଇଛି।
ପଚାରି ବୁଝିବେ। ବୁଝିବେ।
ଚେନ୍ଟା ତାକୁ ମୁଁ ଦେଇଦେଇଥିଲି। ଆଉ ଆଉ ସିଏ ଆଗ ସ୍ତ୍ରୀର।
କାହିଁକି ଦେଇଥିଲେ? କାହାର ଚେନ୍? ହଁ, କାହିଁକି?
ମୁଁ କରିଦେଇଥିଲି।
ପଛ ସ୍ତ୍ରୀର କାନରଟା ନେଇଛନ୍ତି, ମାଗି ମାଗିକି ନେଇଯାଇଛନ୍ତି।
କାନର ମୁଁ କାହିଁ ମାଗିକି ନେବି?
ତମେ କ'ଣ ଆଶା କରୁଛ ଭାଇନା?
ମୁଁ ଆଶା କରୁଛି ମୋ ସ୍ତ୍ରୀର ଯେତିକି ଜିନିଷ ଏବଂ ମୋର ବିକ୍ରି ହେଇଥିବା ଜିନିଷକୁ ମୁଁ ମାଗୁନାହିଁ, ମୋର ଯେତିକି ଜିନିଷ ଅଛି ମୋର ସେତିକି ଜିନିଷ ଦେଲେ ମୁଁ ଆରାମରେ ବାପାକୁ ଖାଇବାକୁ ଦେବି, ଡାକିକିରି ଖାଇବାକୁ ଦେବି। ମୁଁ ତ ଖଟିଛି ଖାଉଛି, ମୁଁ ତ ବାପାରୁ କିଛି ଖାଉନି କି ନଉନି କି କିଛି ନାହିଁ, ମୁଁ କାହିଁକି ଯିବି ବାପାଙ୍କୁ କ'ଣ ଦରକାର ମୋର?
ନା, ସେ ଯେଉଁ କଥା ଆମର ସାର୍ ଅଛି, ବାପ ଜନ୍ମ କରିଥିଲେ ବୁଢ଼ା ହେଲା ବେଳକୁ ପୁତ୍ରର ଆଶା, ସେଇ କଥାଟି ବର୍ତ୍ତମାନ ସମୟରେ ଲୋପ ପାଇବାକୁ ଧୀରେ ଧୀରେ ବସିଲାଣି ଆଜ୍ଞା। ସେଇ ସମସ୍ୟା ଆଜି ଆମ ମଞ୍ଚରେ, ଯେଉଁଟାକି ମହା ମଣିଷ ଜାତି ପ୍ରତି ଅପମାନ, ଭାରି କଷ୍ଟସାଧ୍ୟ ବ୍ୟାପାର। ଯେ ଆପଣ କ'ଣ ଚାହୁଁଛନ୍ତି ମଝିଆ ଭାଇ କୁହନ୍ତୁ?
ମୋର କିଛି କହିବାର ନାହିଁ ଯେ ବାପା ତାଙ୍କ ଇଚ୍ଛା ଯଦି ଇଚ୍ଛା ତାଙ୍କର ହେଉଛି, ଯଦି ଇଚ୍ଛା ମୋ କତିରେ ଖାଇବା ପାଇଁ ସେ ତାଙ୍କର ଆସିପାରନ୍ତି। କିନ୍ତୁ ଗୋଟେ ଏତିକି ମୋର ଅଭିଯୋଗ ଯେ ମୁଁ ଘର କରିବାକୁ ମୋ ପାଇଁକା ଜାଗା ନାହିଁ। ଆଉ ତାଙ୍କୁ ଯେତିକି ଯେଉଁ 2 ଗୁଣ୍ଠୁ ତାଙ୍କ ପ୍ରଥମ ସ୍ତ୍ରୀ ଭାଇଙ୍କର ବଡ଼ ଭାଇଙ୍କର ଏକ୍ସପାୟାର୍ଡ଼ କରିଗଲା ପରେ ତାଙ୍କୁ ସାହାଯ୍ୟ କରିଥିଲେ, 2 ଗୁଣ୍ଠୁ ହେଇଯାଇଥିଲା ତାଙ୍କ ନାଁରେ। ସାନ ପୁଅ ବି ଘର କରିଦେଇଛନ୍ତି, ତାଙ୍କୁ ବି ହେଲ୍ପ କରିଛନ୍ତି, 15,000 ଇଟା ଦେଇଛନ୍ତି, ଆଉ ତା ସହିତ ଇନ୍ଦିରା ଆବାସର ଉଠିଥିଲା ତାଙ୍କ ପଇସା ବି ସାନ ଭାଇକି ଦେଇଛନ୍ତି। ଆଉ ସେମିତି ମୋତେ କିଛି ସାହାଯ୍ୟ କରନ୍ତୁ ସେମିତି ଘର କରିବାରେ।
ଯେ ଆପଣ ସାହାଯ୍ୟ କରୁନାହାନ୍ତି? ଆପଣ
ମୁଁ ଜମି ବିକି ଦେବାକୁ ଇଚ୍ଛା, ସେ ଜମି ବିକିବାକୁ ଇଏ ବାଡ଼େଇବାକୁ ଗୋଡ଼ଉଛି, ମାରୁଛି।
ଆପଣ କାହିଁ ବିକିବାକୁ ଦେବେନି?
ମୁଁ ତ ମନା କରୁନି, ବିକୁନାହାନ୍ତି।
ମନା କରି ମାରିବାକୁ କିଏ ଗୋଡ଼ଉ?
ବିଲକୁଲ ମୁଁ ମାରିବାକୁ ଗୋଡ଼େ, ମିଛ କହିଲେ କ'ଣ ହବ? ମୁଁ ମାରିବାକୁ ଗୋଡ଼େ।
ଇଏ ସିନା ସଂସାର କରିଛନ୍ତି, ନିଜ ସ୍ତ୍ରୀ ପିଲା କଥା ବୁଝୁଛନ୍ତି, ସିଏ ତ ବର୍ତ୍ତମାନ ସୁଦ୍ଧା ଏକୁଟିଆ, ମାନେ ନିଜ କଥା ବାପା ମାଙ୍କ କଥା ଭିତରେ ସନ୍ତା ଜୀବନଟା କଟିଯାଉଛି। ସାନ ଭାଇର କ'ଣ ମତ?
ମୋର ସେମିତି କିଛି କହିବାର ନାହିଁ, ମୁଁ କ'ଣ କହିବି?
ବାପା ଦୁଃଖରେ ଅଛନ୍ତି ବୋଲି ଦୁଃଖ ଲାଗୁନି ବାବା?
ଦୁଃଖ ତ ଲାଗୁଛି। ମୁଁ ବାପାଙ୍କୁ ତ ସେ କଥା କହିଛି, ମୋର ବାହାଘର ଯେତେ ଜଲ୍ଦି କରିଦିଅ ତମ ଦୁଃଖ ମୁଁ ବୁଝିଦେବି ବୋଲି।
ଯେ ଯାହା କଥା ଯିଏ କହୁଛନ୍ତି ସମସ୍ତେ ହୁଏତ ଠିକ୍ କହୁଥାଇ ପାରନ୍ତି, କିନ୍ତୁ ବଡ଼ ଦି ଭାଇ ମିଶିକି ସାନ ଭାଇ ବାହାଘର କଥା କ'ଣ ଭାବିବାଟା ଭୁଲ?
ମୁଁ ତ ଭାବିନି, ମୁଁ ପୁରା 2-3 ଜାଗା କୁଣିଆ ପତ୍ର ଦେଖା ଦେଖି କରି ଦିନେ ଡାକି ଡୁକିକି ଆଣି ଦେଖେଇଛି।
ପସନ୍ଦ ହେଇନି?
ନାଇଁ, ଗୋଟେ ଜାଗାରେ କେଉଁଠି ହେଇଛି, ଗୋଟେ ଜାଗାରେ କେଉଁଠି ହେଇନି, ଏମିତି ଆଉ।
ଆଚ୍ଛା, ସାନ ଭାଇଙ୍କର କ'ଣ ଇଚ୍ଛା କୋଉଠି ଅଛି ଯୋଉଠି ମାନେ ବୁଝିନାହାନ୍ତି ଭାଇମାନେ, ସେମିତି କିଛି ଅଛି କି?
ଏ ବଡ଼ ଭାଇ ବୁଝାବୁଝି କରିଥିଲେ ଯେ ସେମିତି ମୋର ପସନ୍ଦ ହେଇନଥିଲା। ହଁ, ଆଉ ତାପରେ ଅବିବା ପରେ ଗୋଟେ ଯେଉଁଠି ବୁଝି ମୋର ପସନ୍ଦ ହେଇଛି, କ'ଣ ଆଗକୁ ହେବ ଏମିତି ଠିକ୍ ହେଇନି।
ତ ବାହାଘର ପରେ ନିଶ୍ଚିନ୍ତ ଭାବରେ କ'ଣ ବାପାଙ୍କ ଯତ୍ନ ନେବେ ବୋଲି ଗ୍ୟାରେଣ୍ଟି ରଖିଛନ୍ତି?
ଗ୍ୟାରେଣ୍ଟି ତ ରଖିଛି, ଆଉ ରଖିନି।
ହଉ, ଯାହା ହେଲା ହେଲା, ଏବେ ପରିସ୍ଥିତିଟା ସୁଧାରିବାକୁ ଆପଣମାନଙ୍କର ଇଚ୍ଛା ନାହିଁ, ସାନ ଭାଇର ଇଚ୍ଛା ଅଛି। ଏଇଥିପାଇଁ ଇଚ୍ଛା ଅଛି ଆଜ୍ଞା ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି।
ଆଚ୍ଛା, ଏ ଦୁଇ ଜଣଙ୍କ କଥା ଶୁଣିଲା ପରେ ଜଣାପଡ଼ୁଛି ଏ ଯେଉଁ ସାନ ଭାଇ ଟିକେ ଗୋଟେ କେଉଁ କମ୍ପାନୀରେ ଚାକିରି କରିକି ଯାହା କିଛି ରୋଜଗାର କିଛି କରୁଛନ୍ତି।
ଗୋଟେ ପ୍ରେସରେ କାମ କରୁଛନ୍ତି,
ଯଦି ତାଙ୍କର ବାପାଙ୍କ ପ୍ରତି ଏତେ ସମ୍ମାନ ଅଛି, ବାପାଙ୍କ ଚଳିବା ପାଇଁ ସେ ବି ନିଜକୁ ନିଜେ ଭାବୁଛନ୍ତି ଦାୟୀ ବୋଲି, ତାହେଲେ କିଛି ଟଙ୍କା ଅନ୍ତତଃ ଆପଣଙ୍କ ଭାଇମାନଙ୍କୁ ଯାହାକୁ ଆପଣ ଟ୍ରଷ୍ଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କୁ କିଛି ପଠେଇଲେ ତାଙ୍କ ଖର୍ଚ୍ଚ ବାର୍ଚ୍ଚ ପାଇଁ ଦେଇପାରନ୍ତାନି? ଆପଣ ଯେଉଁ କହିଲେ ମୁଁ ବାହାରେ ସିନା ରଖିବି, ଏ ତ ଏକୁଟିଆ ମୁଁ ରହୁଛି, ମୁଁ କେମିତି କରିବି? ଆପଣ not ନେସେସରିଲି ଯେ ତାଙ୍କୁ ସବୁ ଗୋଡ଼ ହାତ ଘଷିବେ, ତାଙ୍କୁ ଖାଇବାକୁ ଦେବେ, not ନେସେସରିଲି। ଆପଣ କିଛି ଟଙ୍କା ଦିଅନ୍ତୁ, ଟଙ୍କା 200, 300, 500 ଯାହା ଗୋଟେ କିଛି ଦେଲେ ଭାଇମାନଙ୍କ ଯାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ସେ ତାଙ୍କ ଖାଇବା ପିଇବାଟା ବୁଝାବୁଝି କରନ୍ତେ।
ନା, ଦି ଭାଇ କିଛି ବୁଝୁନାହାନ୍ତି ବା ବୁଝିପାରୁନାହାନ୍ତି ବୋଲି ତମେ ସେଥିରେ ପଡ଼ିଯାଇଛ କି?
ସେଥିରେ ମୁଁ ପଡ଼ିନି, ମୁଁ ଆଉ କ'ଣ ତାଙ୍କୁ ବାଧ୍ୟ କରିବି କି ଯେ ତମେ କାହିଁକି ଦଉନ?
ନା, ସେ କଥା କହୁନି, ତମେ କାହିଁ ସାନ ହିସାବରେ କରିବ?
ସେ ତ କହୁନି। ଆଉ ମୁଁ ଯେତେବେଳେ
କିନ୍ତୁ ଟଙ୍କା 50 କେବେ ବାପାଙ୍କୁ ଦବା କଥା କାହିଁକି ଚିନ୍ତା କରିପାରୁନା?
ବାପାଙ୍କୁ ଦେଇଛି ନାଇଁ ପଚାରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ବଡ଼ ଭାଇ କୁହନ୍ତୁ?
ମୁଁ ଚାହୁଁଛି ମୋର ଜିନିଷପତ୍ର ଯେତିକି ରଖିଛନ୍ତି ସେତିକି ଦିଅନ୍ତୁ।
ସେ କୋଉଠି ରଖିଛନ୍ତି ଜିନିଷ?
ମୁଁ ଜିନିଷ ବାସନ କୁସନ ମୁଁ ରଖିଛି, ମାନେ ତାଙ୍କର ମୋର ରଖି ଗୋଟେ ଜାଗାରେ ଥିଲା, ସେ ଯୋଉ ସିନ୍ଧୁକ କହୁଛନ୍ତି ସେ ସିନ୍ଧୁକ ଭିତରେ ଥିଲା। ସେ ଘରେ ସାନ ମଝିଆ ଭାଇ ଚଳୁଛି ଆଜିକି 5, ମୁଁ ଭିନ୍ନ ହେଲା ବେଳକୁ 5 ବର୍ଷ 7 ବର୍ଷ ହେଲା ଦିନଠାରୁ ସେଇ ଘରେ ମଝିଆ ଭାଇ ଚଳୁଛି।
ଆଉ କି ଜିନିଷ ଅଛି ତାଙ୍କ ପାଖରେ?
ବାସନ କୁସନ, ତାପରେ ଚେନ୍ଟା
ସେ ଦେଲେନି, ତାକୁ ଖର୍ଚ୍ଚ କରିଦେଇଛନ୍ତି, ବିକି ଦେଇଛନ୍ତି, କ'ଣ ବି କରିଛନ୍ତି, କିନ୍ତୁ ଦାୟିତ୍ୱ ନେଇକି ଆପଣମାନଙ୍କୁ ବଡ଼ କରିଛନ୍ତି, ସେଇଟା କାହିଁ ଭୁଲି ଯାଉଛନ୍ତି?
ନାଇଁ, ମୋ କହିବା କଥା ଯଦି ବିକିଦେଲେ ସେତେବେଳେ ସେ ଜମି ବିକିଦେଲେନି ନାଇଁ, ଜମି ମୁଁ ମୋ ଜିନିଷ କାହିଁ ବିକିବି, ମୋ ଜମି
ହଉ, ତାଙ୍କ ଅନ୍ତେ ତାଙ୍କର ଯୋଉ 2.5 ଏକର ଯୋଉ ସମ୍ପତ୍ତି ଆପଣଙ୍କର ତ ନା ନାଇଁ, ପିଲାମାନଙ୍କର
ସବୁ ତ ତାଙ୍କରି ଥିଲା।
ସମ୍ପତ୍ତି। ଆପଣମାନେ ଗଲେ ବର୍ତ୍ତମାନ 70-80 ବୟସରେ ଯଦି ରେଣ୍ଟି କରିକି ସିଏ ତାଙ୍କ ଅଟଳଟାକୁ ସେ ବାକି
ଭାଇ ସବୁ ତମକୁ ହାତ ଯୋଡୁଛି।
ବୟସ ବର୍ତ୍ତମାନ ଯାହା ପିଲା ଭଳି ବ୍ୟବହାର କରିବେ ସେ।
ସିଏ ଜିଦ୍ଦି କରନ୍ତୁ, 80 ବର୍ଷ ଜିଦ୍ଦି କରନ୍ତୁ, ଆପଣ ବର୍ଷେ 2 ବର୍ଷ ମନ ମିଶି ତାଙ୍କୁ ଗଣ୍ଡାଏ ଖାଇବାକୁ ଦେଇ ଦିଅନ୍ତୁ,
ନହେଲେ ବଞ୍ଚିବେ।
ଆଉ ରାଗ ରୁଷା କରନ୍ତୁନି। ମାନେ କଣ
ଖାଇବାଟା ତ ଖାଇବ ଅଟୋମେଟିକ, ସେ କାହିଁକି ରଖିକି ଧରିକି ବସିଛନ୍ତି ଆଜି ଏତେ? ସିଏ ତ ଦେଇଦେଲେ ସେଇଠି ତାଙ୍କ
ସିଏ ତାଙ୍କ ଜିଦ୍ଦିରେ ବାପଟି ତା ସ୍ୱଭାବରେ ଅଛି। ତମେ ଯଦି ପୁଅ ହେଇକିରି ତୁମ ଜିଦ୍ଦିରେ ରହୁଛ
ସେମିତି ମୁଁ ଦେଇପାରିବି।
ସାର୍, ଆମେ ଯେତେବେଳେ କାଉନସିଲିଂକୁ ଯାଇଥିଲୁ, ମଉସା କହିଲେ ଯେ ମୁଁ ମୋର ଯେଉଁ ଜାଗା ସମ୍ପତ୍ତି ଅଛି ମୁଁ ତୁମମାନଙ୍କ ପାଇଁ ରଖିଛି, ତ ଏଇ ଯେଉଁ ସମ୍ପତ୍ତି ଅଛି ତୁମେ ଯଦି ଜିଦ୍ଦି କରୁଛ ଯେ ମୋର ତ ଆଉ ବଳ ବୟସ ନାହିଁ, ମୁଁ କେଉଁଠି ପରିଶ୍ରମ କରିବି କି ଖଟିବି ତୁମକୁ ପଇସା ଦେବି, ତ ମୁଁ ଏଇ ଜାଗାଟାକୁ ବିକ୍ରି କରି ତୁମର ଏଇ ଆଶାଟା ଯେଉଁ ଅଛି ବାପ ହିସାବରେ ମୁଁ ତୁମର ପୂରଣ କରିବି। ତ ସେଥିପାଇଁ ସିଏ ଯେଉଁ ଏଇ ଯେଉଁ ଜିନିଷଟା କହିଲେ, ଆ ଦେହରେ ବି ଭାଇମାନଙ୍କର ଅବଜେକ୍ସନ୍ ହେଲା, ଯେଉଁଟାକି ମୁଁ ଜାଗା କାହିଁ ଆପଣ ବିକ୍ରି କରିବେ, ଯେଉଁଟାକି ଏଇ ପରିସ୍ଥିତିରେ ସିଏ କ'ଣ କରିବେ ବୁଢ଼ା ମଣିଷ ସିଏ ବି ଭାବି ପାରୁନାହାନ୍ତି।
ଯଦି ଚେନ୍ ଆଉ ଇଏ ଆପଣଙ୍କୁ ଦେଇଦେଲେ ଆପଣ ତାପରେ ତାଙ୍କ କଥା ନ ବୁଝିବେ?
ମୁଁ ଦେଇ ସାରିଲା ପରେ ଯଦି ସେ ସେମିତି ସ୍ତ୍ରୀ ଗାଳି ଗୁଲଜ କରିକି ଯାଇ ଇଚ୍ଛା ତାଇ କରିବେ, ଯେମିତି ଏଇ ବର୍ତ୍ତମାନ କରୁଛନ୍ତି, ଯଦି ସେମିତି କରିବେ ମୁଁ କ'ଣ କରିବି? ମୁଁ କ'ଣ ଘରେ ସବୁଦିନ ରହୁଛି?
ସୁନା ଚେନ୍ର ମାଲିକ କିଏ?
ସୁନା ଚେନ୍ର ମାଲିକ ମୋ 4000 ଟଙ୍କା ଶ୍ୱଶୁର ଘର ଯେଉଁ ଦେଇଥିଲେ ତା ଦେହରେ ହେଇଛି।
ସେଇଥିରେ ହେଇଛି, ମାନେ ଯୌତୁକ, ତମର ଯୌତୁକ ପଇସାରେ ଆରଟି ହେଇଛି, ତାକୁ ସିଏ ମାଡ଼ି ବସିଛନ୍ତି। ତୁମର କହିବା କଥା ସେଟା ମୋ ସ୍ତ୍ରୀ ଏବଂ ସିଏ ମରିଛନ୍ତି, ସେଟା ମତେ ଦିଆଯାଉ, ନାଇଁ କି? ସେ ତ କିଛି ଭୁଲ କହୁନାହାନ୍ତି। ମଉସା, ଚେନ୍ଟା କୋଉଠି ଅଛି? ଚେନ୍ଟା ତ ବିକି ଦେଇଛନ୍ତି, ଆପଣ ଜିଦି କରୁଛନ୍ତି।
ସାନ ପୁଅ ପାଖରେ, ସାନ ପୁଅ ତାକୁ ସିଏ କହିବା କଥା ବିକିକି ଛାତ ପକେଇ ଦେଇଛି।
ଛାତ ମୁଁ ତ କହିକି ଦେଇଛି।
ଆଚ୍ଛା ଶୁଣ ଶୁଣ ଶୁଣ, ନାଇଁ ସେ ଜମିରୁ ଅଳ୍ପ ବିକିକି ଆପଣ ବଡ଼ ପୁଅ ନା ନା ଅଳ୍ପ ବିକିକିରି ଆପଣ କାହିଁ ରାଜି ହଉନାହାନ୍ତି?
ମୋର ଜମି ଦରକାର ନାହିଁ।
ଜମି ନାହିଁ, ଚେନ୍ ଦରକାର। ସେ ଜମି ବିକିବେ, ତମ ଚେନ୍ ଦେଇଦେବେ।
ଜମି କ'ଣ ବିକ୍ରି ହେଇକି ଚେନ୍ ହେଇଥିଲା?
ଆଉ କଣ ସେ ଜମି ସେଟା ଦେଇ ଦେଇଛନ୍ତି, ଘର କରି ଘର ଭାଙ୍ଗିକି ଆଣିବେ?
ଦେଇ ଦେଇଛନ୍ତି କାହିଁ? ଚେନ୍ ସେ ରଖିଛନ୍ତି, ଦେଇଦେବେ କାହିଁ? ସିଏ ଏବେ କହିବେ ଭଳିଆ ମୁଁ ବିକି ଦେଇଛି।
ଆପଣ କେମିତି ଭାବୁଛନ୍ତି ସେ କୋଉଠି ରଖିଛନ୍ତି?
ସେ କଥା ମୁଁ ସମ୍ପୂର୍ଣ୍ଣ ଜାଣିଛି, ସେ ତାକୁ ରଖିଛନ୍ତି। କୋଉଠି ରଖିଛନ୍ତି ସେ କଥା କହିଲେ ମୁଁ କହିବି।
ହଁ ରଖିଛନ୍ତି।
ସିଏ
ମୁଁ ଏମିତି ଠାକୁରଙ୍କୁ ଚାହିଁ କହୁଛି, ମୁଁ ରଖିନି।
ମୁଁ ବି ଠାକୁରଙ୍କୁ ଚାହିଁ କହିଲି ରଖିଛି।
କାହାକୁ ଦେଇଥିଲ?
ମୁଁ ସେ ପଛରେ ଦେଇଥିଲି ତାକୁ ଟିଟିଆ।
କାହାକୁ? ଟିଟିଆ କି?
ସାନ
ସାନ
ବାପା ଚେନ୍ ଦେଇଥିଲେ କି?
ହଁ,
ବାପା ମୁଦି ଦେଇଥିଲେ। ଚେନ୍ କେତେ? ଚେନ୍ ତ ସେ ଆଗରୁ ସମସ୍ତଙ୍କୁ କହୁଛନ୍ତି ମୁଁ ବିକି ଦେଇଛି, ବିକି ଦେଇଛି ବୋଲି, ସମସ୍ତେ ଜାଣିଛନ୍ତି। ଫେର ଦେଲେ କେତେବେଳେ?
ଆଚ୍ଛା, ଖୋଲିକିରି କହିଲେ ଚେନ୍ଟା କୋଉଠି ଅଛି?
ମୁଁ ରଖିବାଟା କହିପାରିବି, ସିଏ ତ ମୋ ରଖିଛନ୍ତି, ଆଉ ମୁଁ କୋଉଠି ରଖିଲି ମୁଁ କେମିତି କହିବି?
ଅଛି ବୋଲି ସିଓର ରହୁଛନ୍ତି?
ଅଛି ବୋଲି ମୁଁ
ବାପାଙ୍କ ପ୍ରକୃତି ଅନୁସାରେ ଚିନ୍ତା କରି କହୁଛନ୍ତି ରଖିଛନ୍ତି।
ରଖିଛନ୍ତି ନିଶ୍ଚିତ। କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ବି କହିଲେ ସେ କୌଣସି ଜିନିଷ ବିକିବେ ନାହିଁ।
ଏଇଟା ତାଙ୍କ ବାପ ପୁଅର ବଣ୍ଡିଙ୍ଗର କଥା। ତାକୁ କାଢୁନାହାନ୍ତି ମଉସା, ସିଣ୍ଡିଆଟା ମତେ ଦେଇ ଦିଅନ୍ତୁ।
ଆଜ୍ଞା ଜମା ମୋ କଥା ନାହିଁ, ମୁଁ ଦେଇଦେଇଛି।
ଆଚ୍ଛା, ସେଇଟା ସିନ୍ଦୁକ କୋଉଠି ଅଛି?
ସିନ୍ଦୁକ ସେଇ ସେ ଘର ଚଳୁଛି ସେ
ମଝିଆ ପୁଅ ଯୋଉ ଘରେ।
ଆପଣଙ୍କ ସିନ୍ଦୁକରେ କଣ କଣ ଅଛି ଘରେ?
ତାଙ୍କ ଘରେ ନାହିଁ।
ମୋ ମିସେସର ଯେତିକି ବାସନକୁସନ ଅଛି ଆଉ ପ୍ଲସ୍ ବାପା ତାଙ୍କର ରଖିଛନ୍ତି।
କଣ କଣ ରଖିଛନ୍ତି ସେଥିରେ?
ମୁଁ କହିପାରିବିନି ତାଙ୍କ ଜିନିଷ କ'ଣ, କିନ୍ତୁ ମୋ ଜିନିଷକୁ ସେ ବାନ୍ଧିକି ନିଜେ ମୋତେ ଦେଇଛନ୍ତି ଦାୟିତ୍ୱରେ, ମୁଁ ରଖିଛି ତାଙ୍କ ଥିବା ଅବସ୍ଥାରେ। ତାପରେ ସେ ନିଜେ ତାଙ୍କର ଖୋଲନ୍ତି, କ'ଣ ରଖନ୍ତି ମୁଁ କହିପାରିବିନି।
ବଡ଼ ଭାଉଜଙ୍କର ଜିନିଷ ନିଶ୍ଚିତ ଥିବ।
ଆଜ୍ଞା ନାଇଁ, ସେ କଥା କହିପାରିବିନି।
ସିନ୍ଧୁକ ଖୋଲିଲେ ଜଣା ପଡ଼ିବ କ'ଣ ଅଛି।
ମୁଁ ସେଇଥିପାଇଁ କହୁଛି ସିନ୍ଧୁକରେ କ'ଣ ଅଛି।
କ'ଣ ହୁଏ, ଆମେ ପିଲାଦିନୁ ଜାଣିଥିଲୁ, ଏବେ ବି ସେମିତି କଥା କୋଉଠି କୋଉଠି କହୁଛନ୍ତି। ଆମ ବାରିରେ ଗୋଟେ ପିଜୁଳି ଗଛ ହେଇଥିଲା, ତମ ପୁଅ ଆସିକିରି ଖାଇ ଦେଇଛି, ସେଇ ପିଜୁଳିଟା ନଦେଲେ ପୁଣି ହବନି। ଖାଇସାରିଛି କିନ୍ତୁ ଖାଇଲେ କ'ଣ ହବ, ସେଟା ସେଇଗୁଡ଼ା ଦବ, ସେ ଖାଇଛି ପରା।
ଖାଇବା ଆଗରୁ ମୋତେ ପଚାରିଥିଲା।
ଏଇମିତିଆ ଦେଣ ନେଣ ଚାଲିଛି ବାପ ତିନି ପୁଅ ଭିତରେ, କେହି କାହାଠୁ ହଟିବା ପାଇଁ ରାଜି ନୁହଁ।
ରେଗୁଲାର ନିୟମିତ ସମସ୍ୟା ମଣିଷମାନଙ୍କ ଭିତରେ, ସବୁ କଥା ସମସ୍ତେ ଜାଣନ୍ତି, କିନ୍ତୁ କାହିଁକିନା କୌଣସି ନା କୌଣସି କାରଣରୁ ନିଜ ନିଜ ଜିଦିରେ ଅଟଳ ରୁହନ୍ତି, ତେଣୁ ସମସ୍ୟା ବଢ଼ି ଚାଲିଛି। ଏବଂ ସବୁ କଥା ପରେ ଗୋଟାଏ କଥା ଯେ ବାପା ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଆର ସମାଧାନ ପୁଅମାନେ ହିଁ ବିଚାର କରି କରିପାରିବେ, ମନ କରି କରିପାରିବେ। ଆମେମାନେ ଚେଷ୍ଟା କରିବୁ କେବଳ, ଆମ ହାତରେ କିଛି କଥା ନାହିଁ। କ'ଣ କହୁଛନ୍ତି ମଉସା?
ସିଏ ତ ଜମି ବିକି ତାଙ୍କର ସେ ଜିନିଷ ନିଅନ୍ତୁ, ମୁଁ ଆସିଛି ରେଜିଷ୍ଟ୍ରି କରିଦେବି, ସିଏ ତାକୁ ଗରା କରନ୍ତୁ, ଗରାଙ୍କୁ ବନ୍ଦ କରୁଛନ୍ତି।
ଶୁଣନ୍ତୁ, ଯାହା ହେଲା ଏ ପିଲାମାନଙ୍କର କିଛି ଅବଜେକ୍ସନ୍ ନାହିଁ ଯଦି ବାପାଙ୍କର ସମ୍ପତ୍ତିଟା ସେ ନିଜେ ଭୋଗ କରିବେ। କିଛି କହୁନାହାନ୍ତି, କହୁଛନ୍ତି ହଁ ସେ ତାଙ୍କ ସମ୍ପତ୍ତି ସେ କରିବେ। କିନ୍ତୁ ୟାଙ୍କର ଅସହାୟ ଅବସ୍ଥାରେ ସେ ସମ୍ପତ୍ତି କ'ଣ ସେ ନିଜେ ନିଆ ଆଣିଆ ଥୁଆ କରି କରିପାରିବେ? ତା ନୁହଁ। ତେଣୁ ଗୋଟେ ମାଧ୍ୟମ ତିଆରି ହେବା ଦରକାର।
ତାଙ୍କୁ ଯାଚୁନି କି ମୁଁ? ଇଏ ସାନ ଦୁଇ ଜଣ ଯାଉଛି, ସେ ମୋତେ କହୁଛନ୍ତି ତୁ ପଇସା ଖର୍ଚ୍ଚ କରି ଆମ ନାଁରେ ରେଜିଷ୍ଟର କରିଦେ। ମୁଁ କୋଉଠୁ ପଇସା ଖର୍ଚ୍ଚ କରି ତାଙ୍କ ନାଁରେ ରେଜିଷ୍ଟର କରିବି? ପଇସା କୋଉଠୁ ଆଣିବି? କ'ଣ କରିବି ସେଥିରେ?
ନାଇଁ, ତମର ଯଦି ଇଚ୍ଛା ଅଛି।
ହଁ, ମୁଁ ସେ ସାନ ଦୁଇ ଜଣଙ୍କୁ ଦେଇଦେବା ରାଜି ଅଛି।
କଥା ଶୁଣ, ତମେ ଗୋଟେ କ'ଣ?
ସାନ ଦି ଜଣ ଦେଇଦେବ ବୋଲି ବଡ଼ ରାଜି ହଉନାହାନ୍ତି, ଠିକ କଥା।
ବଡ଼କୁ ମୁଁ ପଚାରିନି ଦେଇଦେବି ବୋଲି, ବଡ଼କୁ ପଚାରିନି, ସାନକୁ କହିଛି। ସାନକୁ କହିଛି, ମୁଁ ନେଇଦିଅ। ସେ 2 ଗୁଣ୍ଠ ତାଙ୍କୁ ଦେଇଦେଲି, ସେ ତାର କଲା କଲା, ତମେ ମୋଠୁ 2 ଗୁଣ୍ଠ ନେଇଯାଅ, 2 ଗୁଣ୍ଠ 4 ଗୁଣ୍ଠ ମୁଁ ଦେଇଦେବାକୁ ରାଜି।
ତାପରେ କ'ଣ କରିବେ?
ମୋର ଆଉ ଯେଉଁ ଯେତିକି ରହିଲା ସେଇଠି ଅଛି ଅଛି, ଯେଉଁଦିନ ମରିବି ମରିବି, ଜୀବନ ଯିବ ଆଉ।
ଆଉ ଦି ଜଣ ଯଦି ଜମି ନେଇକି ନ ପଚାରିବେ?
ହଁ, ଅବଶ୍ୟ, କ'ଣ କିଛି ନାହିଁ, ନ ପଚାରିବେ କିଛି କରିପାରିବେନି।
ସାର୍, କିନ୍ତୁ ଯୋଉଟା ଅବଜେକ୍ସନ କଥା ଆମେ ଉଠୁଛି, ଏମାନେ ଅବଜେକ୍ସନ କରୁଛନ୍ତି, ଯେହେତୁ କରୁଛନ୍ତି ସେ ବିକି ପାରୁନାହାନ୍ତି। ଇଏ ଏଠି ସିନା କହୁଛନ୍ତି।
ଅବଜେକ୍ସନ ଲିଗାଲ ଅବଜେକ୍ସନ ନୁହଁ। ମନେ କରନ୍ତୁ ଇଏ ରାମକୁ ବିକ୍ରି କରିବା ପାଇଁ ବୁଝିଥିବେ, ସେ ରାମକୁ ଯାଇକି ବନ୍ଦ କରେଇ ଦେଉଛନ୍ତି ବୋଲି ଇଏ କହୁଛନ୍ତି। ବାସ୍, ସେଇ ସମ୍ପତ୍ତି ଯୋଉଟା ତମର ଅଛି, ସେଇ ସମ୍ପତ୍ତି ତୁମର ଇଚ୍ଛା କି ତିନି ପିଲାଙ୍କ ନାଁରେ ମୁଁ କରି କରି ଦେବି ଏବଂ ସେମାନେ ମୋ ଖାଇବା ପିଇବା ରହିବା ଗୁଜୁରାଣ ମେଣ୍ଟନ କରିବେ,
ମୋ ପରେ ସେମାନେ ଭୋଗି ପାରିବେ।
ହଁ, ସେ ରାଜି ହୁଅନ୍ତୁ, ମୋ ଖର୍ଚ୍ଚ ମେଣ୍ଟନ କରିଦେଲେ ସେ ତାଙ୍କର ଜମି ବାଣ୍ଟି କରି ନେଇଛି।
ସେଇଆ ତମର ଇଚ୍ଛା କି?
ମୁଁ ନାହିଁ ନା, ମୁଁ ତାକୁ ତ ନାହିଁ କରୁନି।
ହେ, ତମେ ସେଇଥିରେ ରାଜି ତ?
ହଁ, ରାଜି ହେବି।
ଯଦି ରାଜି, ବର୍ତ୍ତମାନ ନରୋତ୍ତମ ବାବୁ ଆଉ ସେ ଯୋଉ ମଝିରେ ବସିଛନ୍ତି ତାଙ୍କର ଇଣ୍ଟରଭେନସନରେ ଟିକେ ତାଙ୍କୁ ଯଦି ଏଇ କଥାଟା ସେଟଲମେଣ୍ଟ କରାଯାଏ, even by a pen on paper, କିଛି ଖରାପ ନାହିଁ। ତେଣୁକରି ସେଇଟା ସେମିତି ଗୋଟେ ରାଜିନାମା ନରୋତ୍ତମ ବାବୁ ଆଉ ସେ ଭଦ୍ରଲୋକ ମିଶିକିରି ଯଦି କରାଯାଇପାରିବ କରାଯାଉ। ଇଭିନ୍ ଆପଣ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସେ ଗାଁର ଯିଏ ଥିବେ ଆଉ ଦୁଇ ତିନି ଜଣଙ୍କୁ ବସାନ୍ତୁ।
ଆମେ ସାର୍ ଯୋଉ ଯାଇଥିଲୁ ସେଠି ତାଙ୍କର ସରପଞ୍ଚକୁ ବି ଡାକିଥିଲୁ।
ସମସ୍ତେ ମାନିଯିବେ। ବାସ୍।
କିନ୍ତୁ ସାର୍, ମୋର କହିବା କଥା ହେଲା, ଯେହେତୁ ମାନେ ଜାଗା ବାଡ଼ି ଅଛି, ଜାଗା ବଣ୍ଟା ହବ, କିନ୍ତୁ ତା ମାନେ ନୁହେଁ ଯେ ଜାଗା ବାଡ଼ି ବଣ୍ଟା ହବନି ବୋଲି ବାପାଙ୍କୁ ପଚାରିବେନି କି ଖାଇବାକୁ ଦେବେନି। ସେ ଖାଇବା ତାଙ୍କର ଖାଇବା ଦବା କର୍ତ୍ତବ୍ୟ, ତାଙ୍କ କର୍ତ୍ତବ୍ୟଟା ସେ କରିବା ଦରକାର।
100% କରେକ୍ଟ ଆପଣ କହୁଛନ୍ତି। ସେଟା ତ ଆମେ କହିସାରିଲୁଣି ଅଲରେଡ଼ି। ଜମି ବାପା ତମକୁ ଦିଅନ୍ତୁ ନ ଦିଅନ୍ତୁ, ତମ ତିନି ଭାଇଙ୍କର କର୍ତ୍ତବ୍ୟ ହେଲା ତମ ବାପାଙ୍କୁ ମେଣ୍ଟେନ୍ କରିବା। ତମେ କହିପାରିବନି ଯେ ମୋର ତ ସକ୍ଷମତା ନାହିଁ, ମୁଁ କେମିତି ଦେବି। ନୋ, ତମେ ଦେବାକୁ ବାଧ୍ୟ। ଯେମିତି ତମ ପିଲାଙ୍କୁ ସମ୍ଭାଳୁଛ ସେମିତି ତାଙ୍କୁ ବି ସମ୍ଭାଳିବ। ଏଇଟା ହେଉଛି କାନୁନ।
କ'ଣ କହୁଛନ୍ତି ଆପଣମାନେ? ଆପଣ ଚେନ୍ ବାସନ ପାଇଲେ ଖାଇବାକୁ ଦେବେ?
ଦେବି।
ଆପଣ କ'ଣ କହୁଛନ୍ତି, ଖାଇବାକୁ ଦେଇପାରିବେନି ମଝିଆ ଭାଇ?
ମୁଁ ନାହିଁ, ମୋର ବର୍ତ୍ତମାନ ଇକୋନୋମିକ୍ ପାୱାର ବହୁତ ଭେରି ଲୋ କଣ୍ଡିସନ, ସିଚୁଏସନ୍।
କିନ୍ତୁ ଭାଇ ତ କହୁଛି ସିନ୍ଧୁକ ଆପଣଙ୍କ ଘରେ, ସବୁ ତାଙ୍କର ବାସନ ଗୁଣ ଆପଣଙ୍କ ଘରେ, ଆପଣ କେମିତି ସକ୍ଷମ ନାହାନ୍ତି?
ସିନ୍ଧୁକରେ ସବୁ ଘରର ସବୁ ଜିନିଷ ରୁହେ ସେଇଥିରେ।
ନା, ଘରର ସବୁ ଜିନିଷ ରହିଲେ ବି ଆପଣ ନିଶ୍ଚିତ ଜାଣିଛନ୍ତି କୋଉଟା ଆପଣଙ୍କର ଜିନିଷ, କୋଉଟା ଆପଣଙ୍କର ଭାଇଙ୍କର ଜିନିଷ। ଆପଣ ଫିରେଇ ଦଉନାହାନ୍ତି?
ମୁଁ ଜାଣିନି ଭାଇଙ୍କର କୋଉ ଜିନିଷ କ'ଣ, ବାପାଙ୍କର କୋଉ ଜିନିଷ କ'ଣ, ମୁଁ ଜାଣିନି। କେବଳ ମୋର ଜିନିଷଟା ମୁଁ ଜାଣିଛି।
ଭାଇକୁ ବସେଇକି ଆଇଡେଣ୍ଟିଫାଇ କରିକି ଫିରେଇ ଦଉନାହାନ୍ତି?
ସେଇଟା ବାପା କରିବେ ନା, ମୁଁ କେମିତି କରିବି? ବାପା ଯଦି ଚାହିଁବେ ତାଙ୍କ
ସିନ୍ଧୁକରେ ସବୁ ଜିନିଷ ରଖିବେ ଆଉ କହିବେ ମୋ ସକ୍ଷମ ନୁହେଁ।
ସିନ୍ଧୁକରେ ବାପା ରଖିଛନ୍ତି ଚାବି।
ବାପାକୁ ବସେଇକି ରଖିବେ ନା?
ଚାବି ତାଙ୍କ ପାଖରେ ଅଛି, ସିଏ ବି ଜାଣିଛନ୍ତି ସବୁ।
ତାହେଲେ ଶୁଣନ୍ତୁ, ମୁଁ ତ ବୁଝିପାରୁନି, ବାପାଙ୍କ ସିନ୍ଧୁକ ଆପଣଙ୍କ ଘରେ, ବାପାଙ୍କ ସବୁ ଜିନିଷ ଆପଣଙ୍କ ଘରେ, ଆଉ ବାପା ରହୁଛନ୍ତି ବାହାରେ ଗୁହାଳ ଘରେ। ଦେଖନ୍ତୁ।
ଚାବିକାଠି ତମେ ରଖିଛ?
ହଁ, ମୁଁ କଣ ରଖିଛି, ସିଏ ରଖିଛି।
ତାହେଲେ ଦେଖନ୍ତୁ।
ତାହେଲେ
ଦିଟା କୋଲ ପଡ଼ିଛି, ଗୋଟିଏ ତାଙ୍କ ପାଖରେ ଅଛି।
ତମେ ଜମା ସେ ତାଲାକୁ ଖୋଲୁନ?
ଗୋଟେ ଅସମ୍ଭବ ଲାଗୁନି? ଗୋଟେ ଘରେ ଜିନିଷ ଥିବ, ତାକୁ ଖୋଲିକି ସେଥିରେ କଣ ଅଛି ଆପଣ ଜାଣିନାହାନ୍ତି?
ମାନେ ବାପା ଗୁହାଳ ଘରେ ରହୁଛି, ସିନ୍ଧୁକ ତାଙ୍କ ଘରେ। ଆଉ ସେ କହୁଛନ୍ତି ମୁଁ ସକ୍ଷମ ନୁହେଁ।
ଯେହେତୁ ମୋ ଜିନିଷ ଅଛି ସେଥିପାଇଁ।
ତାହେଲେ ବସିକି ତାଙ୍କ ଜିନିଷଟା ଦେଇ ଦଉନାହାନ୍ତି?
ମୁଁ କ'ଣ ଦେବାକୁ ମୁଁ ତା ମନା କରିଛି? ତାରେ ମୋର ଯେଉଁ ଜିନିଷ ଅଛି ମୁଁ ତ ଦେବାକୁ ମନା କରୁନି। ମୋର ଯେଉଁ ଜିନିଷଟା ମୁଁ ଦେବି। ତା ଜିନିଷ ସିଏ ଆଉ ଗୋଟେ ଜାଗା କହୁଛି ମୋର ବାସନ କୁସନ ଦେଇନାହାନ୍ତି, ଆଗ ପଛ ଘରେ ମୁଁ ସବୁ ଦେଲି।
ଆଗେ ସିନ୍ଧୁକରେ ଯାହା ଅଛି ସେଇଟା ଦିଅନ୍ତୁ।
ନଉନାହାନ୍ତି, ଯାହା ଅଛି ମୁଁ କଣ ନାହିଁ କରୁଛି ଦେବାକୁ?
ଖୋଲିକି ଦଉନାହାନ୍ତି, ବସୁନାହାନ୍ତି।
ନରୋତ୍ତମ ବାବୁ, ଆପଣଙ୍କର ପ୍ରଥମ କାମ ହେଲା ଯେତେବେଳେ ଯାଉଛନ୍ତି ତାଙ୍କ ସିନ୍ଧୁକ ଖୋଲେଇବେ, ତାଙ୍କର ଜିନିଷ ସେ ବାହାର କରିବେ, ତାଙ୍କ ବଡ଼ ପୁଅକୁ ସେ ଦିଅନ୍ତୁ।
ବାସ୍।
ଏତେ ମାନେ ଏତେ କନଫ୍ୟୁଜନ ଭିତରେ ବାପା ଗୋଟେ କଥା କହୁଛନ୍ତି, ପୁଅ ଗୋଟେ କଥା କହୁଛନ୍ତି, ଆପଣମାନେ ସେଇଟାକୁ ପ୍ରଥମ ଆଗ କ୍ଲିୟର କରି ବଡ଼ ପୁଅକୁ ଦିଅନ୍ତୁ।
ମୁଁ ନାହିଁ ମୁଁ ବାବୁ, ବାବୁ ଚାଲନ୍ତୁ, ମୁଁ ସିନ୍ଧୁକ ମୋ ଚାବି।
ଆମେ ବି ସେଇଦିନ କହିଥିଲୁ, ସିନ୍ଧୁକ ଭିତରେ କ'ଣ ଅଛି ଆପଣ ବି ଖୋଲନ୍ତୁ, ଆମେ ଦେଖିବୁ।
ମୁଁ ରାଜି।
ମାନେ ରାଜି ହେଲେନି।
କି ମଉସା ରାଜି ହେଲେନି?
ମଉସା ରାଜି ହେଲେନି।
କଣ?
ନା, ମୁଁ ରାଜି। ତା ଘରେ ବାଜୁ, ମୁଁ କହିଲି ମୁଁ ତା ଘରକୁ ଯିବିନି।
ସିଏ
ଏକା କଥା ହେଲାନି।
ମୁଁ ସେଟା ଦେଖିନି, ସେ ସିଏ କହୁଛି।
ଶୁଣନ୍ତୁ, ଏଇ ଜିନିଷ ପାଇଁ ଏକମାତ୍ର ପନ୍ଥା ଓ ବାଟ ହେଉଛି ଆପଣ, ସେ ଭଦ୍ରଲୋକ, ଆଉ କିଏ କିଏ ଯିଏ ଚାହିଁବେ, ଯାହାକୁ ଆପଣ ଟ୍ରଷ୍ଟ କରୁଛନ୍ତି, ଇମ୍ପାର୍ସିଆଲ ହେବେ ସେମାନେ।
ଏମାନେ ବସିବେ। ଲୋକାଲ ବି।
ସେଇମାନଙ୍କ, ହଁ, ଲୋକାଲ ନ୍ୟାଚୁରାଲି, ସେଇମାନଙ୍କ ପାଖରେ ବସି ଆପଣ ଏଇଟାକୁ କେମିତି ତାଙ୍କର ସମ୍ପତ୍ତିଟା, ଆଡମିଟେଡଲି ଏ ସମ୍ପତ୍ତି ଛଡ଼ା ୟାଙ୍କର କାହାର ଅଧିକାର ନାହିଁ, ଏ ସମ୍ପତ୍ତିଟାକୁ ସେ ବର୍ତ୍ତମାନ ଦେଇଦେବା ପାଇଁ ରାଜି ଅଛନ୍ତି।
ଅଲଗା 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 କରିକିରି। କିନ୍ତୁ ଏଇ ଯେଉଁ ଇନ୍ ପ୍ରେଜେନ୍ସ ଅଫ୍ ଯେଉଁମାନେ ଭଦ୍ରଲୋକ ରହିଲେ ନା, ସେଇମାନଙ୍କ ପ୍ରେଜେନ୍ସରେ ଆପଣ ନରୋତ୍ତମ ଏସବୁ ମିଶିକିରି କରେଇ ଦିଅନ୍ତୁ।
ଇଏ ବାବୁ ନଗଲେ ଘର ପାଖ ଘର ପାଖ ଭଦ୍ରଲୋକଙ୍କୁ ଡାକିଲେ ତାଙ୍କୁ ସିଏ ଶୋଧାଶୋଧି
କଣ ହେଲା?
ନାଇଁ ନାଇଁ, ଆମେ ରହିବୁ ନା, ଆମେ ରହିବୁ ନା, ଆମେ ରହିବୁ ନା।
କାହାକୁ ଶୋଧିବେ?
ଶୁଣନ୍ତୁ ଶୁଣନ୍ତୁ, ସେ ଯାହାକୁ ଆପଣ କହିବେ, ଯୋଉ ଲୋକଙ୍କୁ ତାଙ୍କୁ ଶୋଧିବେନି କେହି, ଏମିତିଆ ଲୋକଙ୍କୁ କହିବେ, ସେଟା ସିଏ ଜାଣନ୍ତି ବେଟର।
କାହାରିକି ମୁଁ ଶୋଧିବିନି। ଗାଁ ପଞ୍ଚାୟତ ସାରା ସବୁ ଯାକ ଲୋକ ଖରାପ।
ନାଇଁ ମ, ସେମିତି କାହିଁ ହେବେ?
ଆଚ୍ଛା ଅଲେଖ ବାବୁ, ଆପଣ ଯୋଉ କହୁଛନ୍ତି ସିନ୍ଧୁକ ଭିତରେ ଅଛି, ବାପା କହୁଛନ୍ତି ବିକ୍ରି କରିଦେଇଛନ୍ତି।
ଅଛି, ମୁଁ ତ ଜାଣିଛି।
ଆଚ୍ଛା, ସିନ୍ଧୁକ ଭିତରେ ଯଦି ସେଇ ଜିନିଷଟା ନ ବାହାରିଲା ତ ଆପଣ ଦେଖିଲା ପରେ ଆପଣ ବାପାଙ୍କୁ ପଚାରିବେ ନା ନାଇଁ?
କେମିତି ମୁଁ ପଚାରିବି? ମୋ ଜିନିଷ ନ ପାଇଲେ ମୁଁ କେମିତି? ମୋ ଜିନିଷ ନିଜେ ଆମେ ବାପ ପୁଅ ନିଜେ ରଖିଛୁ।
କୋଉଠି?
ସେଇ ସିନ୍ଧୁକରେ।
ତାହେଲେ ତ ଥବ ଆଉ କ'ଣ?
ଯଦି ରଖିଲୁ, ଯଦି ମୋର ଯଦି ପଳେଇଗଲା, ତାହେଲେ ମଝିଆ କେମିତି ରହିଲା ସେ ସେଥିରେ? ମଝିଆ ସିଏ ତ ମଝିଆ ସେ ଜିନିଷଟା ସେଇଠି ଥିଲା, ତାହେଲେ ମଝିଆ ତ ରଖିଥିଲା, ମଝିଆ ତ ନଥିଲା, ନିଜେ ସେଇ ବାପ ବି ରଖିଛି। ମୋ ଜିନିଷ ସେଇଠି ତା ପାଖରେ ରହିଲା, ତାହେଲେ ମୋର ଗଲା କେମିତି, ତାର ରହିଲା କେମିତି?
ମଉସା, କଣ କହୁନ?
କଣ କହିବି? ମଝିଆ ଭାଇ କି ଜିନିଷ? କି ଜିନିଷ ମଝିଆ?
ସେ ତ କହିଲେ ତାଙ୍କ ସିନ୍ଦୁକରେ ଜିନିଷ ଅଛି।
କାଇଁ ତାଲା ପକେଇଛି ମଝିଆ ପୁଅ? ମଝିଆ ପୁଅ କାଇଁ ତାଲା ପକେଇଛି?
ବାସନ କୁସନ ତ ହଁ ସିନ୍ଦୁର ଅଛି। ସେ ଫିଟେଇକି ସେଇଦିନ ତା ପଛ ସ୍ତ୍ରୀ ବାସନ କୁସନ ନେଲା, ମଝିଆ ତାର ସାଜି ରଖିଲା ବାନ୍ଧି ବୁନ୍ଧିକି, ସେଥିରେ କଞ୍ଚି ମୁଁ କୋଲ ପକେଇଲି ଆଇଲି।
ଆଙ୍କ ଜିନିଷ ନାହିଁ ତା ଭିତରେ?
ତାଙ୍କର କଣ ଚେନ୍ ନାହିଁ ମ?
ନା ମ, ସେ କଂସା ବାସନ।
କଂସା ବାସନ।
ସେ ଚେନ୍ଟା କୋଉଠି ଅଛି?
ତାଙ୍କର କଣ ମୋର ମୋ ଜିନିଷ, ତାଙ୍କର ନୁହଁ।
ତା ଚେନ୍ କୁଆଡେ ଗଲା? କାହାକୁ ବିକ୍ରି କରିଥିଲେ?
ଚେନ୍ଟା ଗଲା କୁଆଡେ?
ଆଚ୍ଛା, ଚେନ୍ କାହାକୁ ବିକ୍ରି କରିଥିଲେ?
ଚେନ୍ଟା ବା ସେଇଆକୁ ଦେଇଦେଲି, ମୁଁ କହିଲି ତୁମେ
ସେଇଆ କଣ ସାନ ପୁଅ ତ?
ସେ ତ କହୁଛି ମୁଁ ବିକ୍ରି କରିନି, ମତେ ଦେଇନାହାନ୍ତି।
ନାଇଁ କରୁଛି, ମୁଁ କଣ କରିବି?
ସମସ୍ତେ ମିଛ କହୁଛନ୍ତି।
ମୁଁ ତ ତାକୁ
ତମେ ହସୁଛ, ତମ ମୁହଁ କହୁଛି ନିଶ୍ଚିତ ତମେ ବିକିଛ।
ସତ କଥା, very friendly I am asking. ଚେନ୍ଟି ସେ କାରବାର କରିଦେଇଛି ସାନ, କିନ୍ତୁ ଏବେ ମାନୁନି ବଡ଼ ଭାଇମାନେ ରିଆକ୍ଟ କରିବେ ବୋଲି।
କଣ ଚେନ୍ ବିକ୍ରି
ଆଉ
କିଛି ଅସୁବିଧା ନାହିଁ।
କରିଦେଇଛ?
ସିଏ ନୂଆ ନୂଆ ମିଛ କହୁଛି, ତେଣୁ ଧରା ପଡୁଛି। ସିଏ ବିକିବାକୁ କହିଦେଇଛନ୍ତି, ଇଏ ହାଉଲିକି ବିକୁ ବା ଚାପୁ ଯୋଉଟା ହେଲେ ଗୋଟେ ସାନ ସାନ ହିଁ ଖେଳ କରିଛି।
ତିରିଆ।
ଏଇ ଜିନିଷ ଗୁଡ଼ାକ ଏବେ ଏଇଠି ସେଇଟା ତ ପୁଣି ଥରେ ସେଇଠି ଡିସାଇଡ୍ ହବ, ଏଇଠି ଆମେ କାହିଁ ଡିଟେଲ ଆଉ ଚିନ୍ତା କରିବା?
ନାଇଁ ନାଇଁ, ଆମ ହାତରେ କିଛି ନାହିଁ sir.
Not go in detail.
ମୋ ବର୍ତ୍ତମାନ ଆପଣ ଯେମିତି ଏ କଥାଟିକୁ ଏ ମଞ୍ଚକୁ ଆଣିଲେ, ସେମିତି ଏ କଥାଟିକୁ ନେଇକି ତା ଭିତରେ ଆହୁରି ଘାଣ୍ଟି ହେଇକିରି କିଛି ବାଟ ବାହାର କରନ୍ତୁ।
ଆମେ this ମଞ୍ଚ authorizes you.
Yes, ଏବଂ ଆମେ ଖାଲି ଅନୁରୋଧ କରିବୁ ଯେ ଏଇ ଯେଉଁ ବାଟରେ ଗଲେ ଆହୁରି କଷ୍ଟ, ଆହୁରି ଅଣନିଶ୍ୱାସୀ ହେବେ ଆପଣମାନେ, ତେଣୁ ଗୋଟେ ବାଟ କରିଦିଆଯାଉ ଆଉ ସମସ୍ତେ ମିଳିମିଶିକି ବାପ ଗଣ୍ଡେ ଖାଇବେ କେମିତି। ମୁଁ ବାପାଙ୍କୁ ସପୋର୍ଟ କରୁନି ବୁଢ଼ା ମଣିଷ ବୋଲି, କିନ୍ତୁ ତଥାପି ସିଏ ତାଙ୍କ କର୍ତ୍ତବ୍ୟ କରନ୍ତୁ ନ କରନ୍ତୁ, ଆପଣମାନେ କରିବା କଥା ଚିନ୍ତା କରନ୍ତୁ। ଆଉ ଆପଣମାନଙ୍କୁ ଏସବୁ ବିଷୟରେ ଏତିକି ମୁଁ କହିବାକୁ ଚାହିଁବି ଯେ ଏଇଟା କେବଳ ଗୋଟେ ଉଦାହରଣ, ଟିକେ ବିରଳ ଉଦାହରଣ, ଯାହା କେବେ ହୁଏତ ଏ ମଞ୍ଚରେ ଘଟିନଥିଲା, କିନ୍ତୁ ଏଇଟା ମଣିଷ ସମ୍ପର୍କକୁ ନେଇ, ମଣିଷର ସମ୍ପର୍କର ସମ୍ପର୍କକୁ ନେଇ ଏହା ଏକ ଉଦାହରଣ ହେଇକରି କେବଳ ଥାଉ। ଏଥିରୁ କିଛି ଯଦି ଆମେ ଶିଖିବା, ଆପଣମାନେ ଶିଖିବେ, ତେବେ ଆମ କାର୍ଯ୍ୟକ୍ରମ ଧନ୍ୟ ହେବ।
ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନୂଆ ବର୍ଷରେ ଆପଣ ନିଜ ପରିବାର ପାଇଁ କେଉଁ ସଂକଳ୍ପ ନେବେ? ଅପସନ୍ ଏ, ପରିବାରରେ କେବେ ଝଗଡ଼ା ହେବାକୁ ଦେବିନି। ବି, ବର୍ଷରେ ଦୁଇଥର ଫ୍ୟାମିଲି ଭୋଜି କରିବି। ସି, ସମସ୍ତଙ୍କୁ ଥରଟିଏ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ନେବି। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା ଆଶାର ଆଲୋକ@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।